नंद लाला की, यशोदा लाला की, आनंद कंद भगवान की, श्री गोकुल धाम की। ଆଜି ଶ୍ରୀ ଶୁକଦେବ ଗୋସ୍ୱାମୀ ମହାରାଜ ପରୀକ୍ଷିତଙ୍କୁ ନନ୍ଦ ଉତ୍ସବର ସେଇ ଅଦ୍ଭୁତ ମହା ମହୋତ୍ସବର ବର୍ଣ୍ଣନ କରି କହୁଛନ୍ତି, ହେ ରାଜର୍ଷି ପରୀକ୍ଷିତ, ଭଗବାନ ତ ମଥୁରାପୁରରେ ଶ୍ରୀ ଦେବକୀଙ୍କର ଗର୍ଭରେ ଜନ୍ମ ହେଲେ, କିନ୍ତୁ ଜନ୍ମ ହେଲା ପରେ ପରେ ସେହି ଭଗବାନ ଚତୁର୍ଭୁଜ ସ୍ୱରୂପରେ ପ୍ରକଟ ହେଇଥିଲେ ଏବଂ ଦେବକୀ ଏବଂ ବସୁଦେବ ସ୍ତୁତି କଲା ପରେ ପରେ ପ୍ରାକୃତ ବଭୂବ ଶିଶୁ, ସେ ଏକ ପ୍ରାକୃତବତ୍ ଶିଶୁ ରୂପରେ ପ୍ରକଟିତ ହେଲେ ଏବଂ ଭଗବାନ ବସୁଦେବଙ୍କୁ ଆଦେଶ କଲେ ଯେ ହେ ପିତାଶ୍ରୀ, ପୁତ୍ର ବ୍ରହ୍ମ ଭାବେନ ପୁତ୍ର ଭାବେନ ଚାସକୃତ, ମୁଁ ଆପଣଙ୍କର ପୁତ୍ର ଅଟେ, କିନ୍ତୁ ଏହି ଭାବ ରଖିବା ସହିତ ଆପଣ ଉଭୟ ମାତା ପିତା ମୋ ପ୍ରତି ବ୍ରହ୍ମଭାବ ମଧ୍ୟ ରଖିଥାନ୍ତୁ। ଆଉ ମୁଁ କିଛି 11 ବର୍ଷ ପରେ ଏଇ ମଥୁରାପୁରୀକୁ ଆସି ମୁଁ ଆପଣ ଦୁଇ ଜଣଙ୍କୁ ତଥା ସମସ୍ତ ଭକ୍ତମାନଙ୍କୁ ଏ ବନ୍ଦୀ ଗୃହରୁ ଉଦ୍ଧାର କରି ମୋର ସମ୍ପୂର୍ଣ୍ଣ କାର୍ଯ୍ୟ ସମାପନ କରିବି। କିନ୍ତୁ ଏବେ ମୋତେ ଆପଣ ନନ୍ଦ ଘରକୁ ନେଇଯାଆନ୍ତୁ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଆଉ ଯେମିତି ବସୁଦେବ ନିଜର ପୁତ୍ରଙ୍କୁ ଧରିଲେ, ଏକ ସୁପରେ ଏକ ସୁନ୍ଦର ପାତ୍ରରେ ରଖିଲେ ଏବଂ ଭଗବାନଙ୍କୁ ଯେମିତି ଧାରଣ କଲେ, ତତ୍କ୍ଷଣାତ୍ ତାଙ୍କର ସବୁ କଡ଼ା ଯେତିକି ଲାଗିଥାଏ ହାତରେ ବେଡ଼ି ସବୁ ଖୋଲିଗଲା। ଏବଂ ହେ ରାଜା, ଖୋଲିଗଲା ମାତ୍ରକେ ବସୁଦେବଙ୍କୁ ଏହି ବିଶ୍ୱାସ ହେଇଗଲା ଯେ ପ୍ରକୃତରେ ମୁଁ ମୋର ପୁତ୍ରକୁ ସ୍ପର୍ଶ କଲା ମାତ୍ରକେ ଯଦି ହାତ ଏବଂ ଗୋଡ଼ର ଯଦି ବେଡ଼ି ଫିଟିଗଲା, ତାହେଲେ ଏଇ ସଂସାରରେ ମୋତେ ଆଉ କିଏ ବା ବାନ୍ଧି ପାରିବ? ସେଥିପାଇଁ ବସୁଦେବଙ୍କୁ ବିଶ୍ୱାସ ହେଇଗଲା ଯେ କଂସର ଯେତେ ପ୍ରହରୀ ଥିଲେ ମଧ୍ୟ ମୋର କିଛି କ୍ଷତି କରିପାରିବେ ନାହିଁ। ଏତିକି ଭାବନା କରୁ କରୁ ସତକୁ ସତ କବାଟ ଖୋଲିଗଲା। ବସୁଦେବ ଚିନ୍ତା କଲେ, ଯାହାଙ୍କୁ ମୁଁ ସ୍ପର୍ଶ କଲା ମାତ୍ରକେ ଯଦି କବାଟ ଫିଟି ଯାଉଛି, ତାହେଲେ ଏଇ ଆତ୍ମବିଶ୍ୱାସ ହେଇଗଲା ନିଶ୍ଚିତ ଭାବରେ ମୋକ୍ଷ ଦ୍ୱାରମପାବୃତମ, ମୋର ମୋକ୍ଷର ଦ୍ୱାର ମଧ୍ୟ ଖୋଲିଗଲା। ସେଥିପାଇଁ ଆଉ ଭୟ କାହାକୁ? ନିର୍ଭୟତାର ସହିତ ଭଗବାନଙ୍କୁ ଧାରଣ କଲେ ଏବଂ ସେଇ ବନ୍ଦୀ ଗୃହରୁ ବସୁଦେବଜୀ ବାହାରି ପଡ଼ିଲେ ସେଇ ଗୋକୁଳ ଧାମ ଆଡ଼କୁ, ଯେଉଁ ଗୋକୁଳରେ ଭଗବାନ ନିଜର ବାଳକେଳି କରିବେ, ରାସକେଳି କରିବେ ଏବଂ ଗୋଚାରଣ କରିବେ, ମାଖନ ଚୋରି କରିବେ, ଅନେକ ଭକ୍ତଙ୍କୁ ତାରିବେ ଏବଂ ନିଜର ମାଧୁର୍ଯ୍ୟପୂର୍ଣ୍ଣ ଲୀଳା କରିବେ। ହେ ରାଜର୍ଷି, ସେଥିପାଇଁ ନନ୍ଦ ମହାରାଜ ଏପଟେ ଆନନ୍ଦର ଉତ୍ସବ ପାଳନ କରୁଥାନ୍ତି ଯେ ମୋର ଘରେ ପୁତ୍ର ହେବ, ପୁତ୍ର ହେବ। ଏହି ବିଚାରରେ ସମଗ୍ର ଗୋକୁଳବାସୀ ସୁନ୍ଦର ସୁନ୍ଦର ସାଜସଜ୍ଜା କରିଥାନ୍ତି। ଆଉ ଗୋକୁଳ ଆଜି ଏତେ ସୁନ୍ଦର ଭାବରେ ସଜା ହେଇଛି, ତାହାର ବର୍ଣ୍ଣନା କିଏ ବା କରିପାରିବ? ହେ ରାଜର୍ଷି, ସତେ ଯେମିତି ଗୋକୁଳକୁ ଆଜି ରମା କ୍ରୀଡ଼ମଭୂନୃପ, ରମା କ୍ରୀଡ଼ମଭୂନୃପ, ଆଜି ସତେ ଲକ୍ଷ୍ମୀ ହିଁ ବୃନ୍ଦାବନ, ସେଇ ଗୋକୁଳ ବୃନ୍ଦାବନକୁ ଆଜି ଲକ୍ଷ୍ମୀ ହିଁ ସଜେଇଛନ୍ତି। ଆଉ ଆଜି ଏତେ ଦେଦୀପ୍ୟମାନ ଦିଶୁଛି ସେଇ ବୃନ୍ଦାବନର ଗୋକୁଳ ଧାମ, ଯାହା ଭଗବାନଙ୍କର ଶିଶୁ ସୁଲଭ ସେଇ ଲୀଳାକୁ ଦର୍ଶନ କରିବେ ସେ ଗୋକୁଳବାସୀ। ଆଜି ସେଇ ଧାମର ବର୍ଣ୍ଣନା କରିବାକୁ ଯାଉଛନ୍ତି ମହାରାଜ ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କ ସମ୍ମୁଖରେ। ଆଉ ଏପଟେ ବସୁଦେବ ଯାଉଛନ୍ତି, ସେପଟେ ଗୋକୁଳବାସୀ ସମସ୍ତେ ନିଜ ନିଜର ଭଗବାନ ଆସିବେ, ଅର୍ଥାତ୍ ଯଶୋଦାଙ୍କର ଘରେ ପୁତ୍ର ହେବ। ଯେହେତୁ ଶାଣ୍ଡିଲ୍ୟ ମହାମୁନି କହିଛନ୍ତି ସମସ୍ତ ବିପ୍ରମାନେ ଯଶୋଦାଙ୍କର ଘରେ ପୁତ୍ର ହେବ, ଏହି ପ୍ରକାର ଭାବନା କରି ଅନେକ ଯଜ୍ଞ ତପସ୍ୟା ଆଦି କରିଛନ୍ତି, ମନ୍ତ୍ର ଜପ କରିଛନ୍ତି, ଏକ ବର୍ଷ ପର୍ଯ୍ୟନ୍ତ ଏକାଦଶୀ ବ୍ରତ ପାଳନ କରିଛନ୍ତି। ଏବଂ ଆଜି ସମଗ୍ର ବ୍ରଜବାସୀ, ସେ ଗୋକୁଳବାସୀ, ନନ୍ଦ ଘରେ ଯଦି ଲାଲା ହେବ ତାହେଲେ ଆମେ ସମସ୍ତେ ଆନନ୍ଦିତ ହେବୁ, ଏହି ଭାବନା କରି ସମସ୍ତେ ଆଜି ଉତ୍ସବରେ ଭାଗ ନେବା ପାଇଁ ନିଜ ନିଜର ସମ୍ପୂର୍ଣ୍ଣ ସୌଭାଗ୍ୟକୁ ସମର୍ପିତ କରିଛନ୍ତି। ଆଉ ହେ ରାଜର୍ଷି, ଏପଟେ ସନ୍ଧ୍ୟା କାଳ ହେଇଯାଇଛି ଗୋକୁଳରେ ଏବଂ ରାତ୍ର ହେବା ପରେ ପରେ ସନ୍ଧ୍ୟା ଯେମିତି ଚାଲିଗଲା, ରାତ୍ରି ଆସିଯାଇଛି। ଆଉ ହେ ରାଜର୍ଷି, ଭଗବାନଙ୍କର ସେଇ ଅଚିନ୍ତ୍ୟ ଶକ୍ତି ଯୋଗମାୟା ଆଜି ସମଗ୍ର ବ୍ରଜବାସୀମାନଙ୍କୁ ନିଦରେ ଶୋଇ ଦେଇଛି। କାହିଁକି ନା ଆଜି ଭଗବାନ ଲୁଚି ଲୁଚି କରି ଆସିବେ। ଆଉ ଏପଟେ ବସୁଦେବ ମଥୁରାପୁରରୁ ବାହାରି ଯାଇଛନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ବସୁଦେବ ଗଲା ସମୟରେ ଯେମିତି କଂସର ସେଇ କାରାଗୃହରୁ ବାହାରି ପଡ଼ିଲେ, ମନ୍ଦ ମନ୍ଦ ବର୍ଷା ହେବାକୁ ଲାଗିଲା ଏବଂ ଆକାଶରେ ମେଘ ମଧ୍ୟ ଘଡ଼ଘଡ଼ି ଶବ୍ଦ କରିବାକୁ ଲାଗିଲା। ଘୋର ଅନ୍ଧାର ରାତ୍ରି ଏବଂ ଯଦିଓ ସେଇ ଅଷ୍ଟମୀର ଚନ୍ଦ୍ରର ପ୍ରଭାବରେ ସବୁକିଛି ଦିଶୁଥାଏ, କିନ୍ତୁ ଘଡ଼ଘଡ଼ି ରାତ୍ରି ସମୟ। ଆଜି ବସୁଦେବ ଅଛନ୍ତି ରାସ୍ତାରେ, ଭଗବାନ ଅଛନ୍ତି ତାଙ୍କର ମୁଣ୍ଡରେ। ଆଉ ଯେମିତି ବର୍ଷା ଆସିବାକୁ ଲାଗିଲା, ସେହି ସମୟରେ ହେ ରାଜର୍ଷି, ଭଗବାନଙ୍କୁ ଜଳର ବିନ୍ଦୁ କେମିତି ତାଙ୍କ ଶରୀରରେ ନ ପଡ଼ିବ, କାଳେ ତାଙ୍କୁ ଥଣ୍ଡା ହେଇଯିବ, କାଳେ ତାଙ୍କୁ ଜ୍ୱର ହେଇଯିବ, ନବଜାତ ଶିଶୁ ଅଟନ୍ତି। ଆଉ ଅନେକ ସମସ୍ତେ ସେବା କଲେଣି, ମେଘ ଗର୍ଜନ କରି ଶବ୍ଦ କଲାଣି, ମନ୍ଦ ମନ୍ଦ ବର୍ଷା କରି ବର୍ଷା ପାଇଁ ନିଜକୁ ସମର୍ପିତ କଲେଣି। କିନ୍ତୁ ଆଜି ଯେ ଭଗବାନଙ୍କର ଅନନ୍ୟ ସେବକ ଶ୍ରୀ ବଳରାମ, ଯେ କି ଗୋକୁଳରେ ଜନ୍ମ ନେଇ ସାରିଛନ୍ତି ରୋହିଣୀଙ୍କର ଗର୍ଭରେ, ସେଠି ଥାଇ ସେ ଚିନ୍ତା କରୁଛନ୍ତି ମୋର ପ୍ରଭୁ ଆସୁଛନ୍ତି, ତାହେଲେ ମୁଁ ତାଙ୍କୁ ସୁନ୍ଦର ଭାବରେ ସେବା କରିବା କଥା କହି ସେ ନିଜର ଶେଷାବତାର ରୂପରେ ସେ ସୁନ୍ଦର ଫଣାରେ ବସୁଦେବଙ୍କର ପଛେ ପଛେ ଯାଇକରି ଠିଆ ହେଇଗଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଉ ବସୁଦେବ ଯେତେବେଳେ ଚାଲି ଚାଲି ଯାଉଛନ୍ତି, ଉପରେ ଶିରରେ କ'ଣ ହେଇଛି? ନାଗ ରୂପରେ ଶ୍ରୀ ସଂକର୍ଷଣ ଭଗବାନ ଆଜି ଫଣାକୁ ମେଲେଇ ଦେଇଛନ୍ତି। ଆଉ ବସୁଦେବ ଆଜି କୃଷ୍ଣଙ୍କୁ ଧରି ଯାଉଛନ୍ତି। ତାହା କୃଷ୍ଣ ବାହେ ବସୁଦେବ ଆଗତେ ସ୍ୱୟଂ ବ୍ୟବର୍ୟନ୍ତ ଯଥା ତମୋରବେ ବବର୍ଷ ପର୍ଯ୍ୟନ୍ୟୌପାଂଶୁ ଗର୍ଜିତ ଶେଷୋନ୍ନଗାଦ୍ବା ନିବାରୟନ୍ ଫଣै ଶେଷୋନ୍ନଗାଗ୍ନି ବାରୟନ୍ ଫଣै ଶେଷୋନ୍ନଗାଦ୍ ବାରି ନିବାରୟନ୍ ଫଣୈ। ତା କୃଷ୍ଣ ବାହେ ବସୁଦେବ ଆଗତେ ସ୍ୱୟଂ ବ୍ୟବର୍ୟନ୍ତ ଯଥା ତମୋରବେ ବବର୍ଷ ପର୍ୟନ୍ୟୌପାଂଶୁ ଗର୍ଜିତ ଶେଷୋ ନଗାଦ ବାରି ନିବାରୟନ୍ ଫଣୈ। ମଘୋନି ବର୍ଷତ୍ୟ ସକୃଜମାନୁଜା ମଘୋନି ବର୍ଷତ୍ୟ ସକୃଜମାନୁଜା ଗମ୍ଭୀର ତୋୟୌ ଘଜବୋର୍ମି ଫେନିଲା ଭୟାନକାବ ତସତାକୁଲା ନଦୀಂ ମାର୍ଗ ଦଦಂ ସିନ୍ଧୁରିବ ଶ୍ରିୟଃ ପତେ।
ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ରାଜା ପରୀକ୍ଷିତ, ତାହା କୃଷ୍ଣ ଭାହେ ବସୁଦେବ ଆଗତେ ସ୍ୱୟଂ ବ୍ୟବରୟନ୍ତ ଯଥା ତମୋ ରବେଃ। ବବର୍ଷ ପର୍ଜନ୍ୟ ଉପାଂଶୁ ଗର୍ଜିତଃ ଶେଷୋନ୍ୱଗାଦ୍ ବାରି ନିବାରୟନ୍ ଫଣେଃ, ଶେଷୋନ୍ୱଗାଦ୍ ବାରି ନିବାରୟନ୍ ଫଣେଃ। ଆଜି ଫଣାରେ ଶଙ୍କର୍ଷଣ ଭଗବାନ ବସୁଦେବଙ୍କର ଶିରରେ ଥିବା ଭଗବାନଙ୍କୁ ଢାଙ୍କି ଦେଇକରି ସେ ଯମୁନା ଆଡ଼କୁ ବସୁଦେବ ଗଲା ସମୟରେ ପଛେ ପଛେ ଯାଉଥାନ୍ତି। ସେପଟେ ଯମୁନା ଦେଖିଦେଲେ, ଆରେ ମୋ ଭିତରେ ତ ଗୋଟେ କାଳିୟ ନାଗ ଅଛନ୍ତି, ଆଉ ଗୋଟିଏ କାଳିୟ ନାଗ ଅଛି, ଏବେ ପୁଣି ବିରାଟ ନାଗଟେ ଆସିଲାଣି। ଏହା ଭାବି ବଳରାମଙ୍କର ସେହି ଶେଷାବତାର ସେ ଜାଣିପାରିଲେ ନାହିଁ, ଏ ମଧ୍ୟ ଗୋଟେ ବଡ଼ ନାଗ ଆସୁଛି ମୋ ଭିତରକୁ ଭାବି। ବର୍ଷା ଦିନ ଏବଂ ବର୍ଷା ହେଉଥାଏ ଆଉ ନଦୀ ବଢ଼ିବାକୁ ଲାଗିଲେ, ଯମୁନା ଏତେ ଜୋରରେ ବଢ଼ିବାକୁ ଲାଗିଲେ ଯେ ସେ ଚିନ୍ତା କଲେ ନାଗ ଯେମିତି ନ ଆସିପାରିବ, କିନ୍ତୁ କରିବ କ'ଣ? ହେ ରାଜର୍ଷି, ବସୁଦେବ ହିଁ ଆସୁଥାନ୍ତି। ଯେମିତି ଦେଖିଦେଲେ ଯମୁନା ପାଖରେ ଯେ ମୋର ପ୍ରଭୁ ଆସୁଛନ୍ତି, ମୋର ସ୍ୱାମୀ ଆସୁଛନ୍ତି, ଆଉ ମୋତେ ଏଇ ଜନ୍ମରେ ସେ ବିବାହ କରିବେ, ଏହା ଭାବି ଯମୁନା ଫୁଲିବାକୁ ଲାଗିଲେ ଏବଂ ବସୁଦେବଙ୍କୁ ମାର୍ଗ ଦେବା ପାଇଁ ସେ ପ୍ରଥମରେ ପ୍ରସ୍ତୁତ ନଥିଲେ। ଯେତେବେଳେ ବସୁଦେବ ନ ବିଚାର କରି ଯେମିତି ଯମୁନାକୁ ପଶିବାକୁ ଲାଗିଲେ, ଯମୁନା ବିଚାର କଲେ, ଆରେ ସେ ତ ମୋର ଭିତରକୁ ପଶି ଆସିଲେଣି, କରିବି କ'ଣ? ଆଣ୍ଠିଏ ପାଣିଠୁ ବେକେ ପେଟ ଯାକେ ହେଲା, ପେଟ ଯାକେଠୁ ବେକେ ପାଣି ହେଲା, ତାପରେ ମଧ୍ୟ ଯମୁନା କମୁନାହାନ୍ତି। ସେତେବେଳେ ଯମୁନା ବିଚାର କଲେ, ଯଦି ମୁଁ ମାର୍ଗ ନ ଦେବି ତାହେଲେ ଯେମିତି ତ୍ରେତୟା ଯୁଗରେ ରଘୁନାଥ ରୂପରେ ମୋର ପ୍ରଭୁ ରାଗିଗଲେ ସମୁଦ୍ରକୁ ଏବଂ ଯେମିତି ସିନ୍ଧୁକୁ ଯେମିତି ବାନ୍ଧିଦେଲେ ନଦୀ ସମୁଦ୍ରକୁ, ସେମିତି ଯଦି ମୋତେ ବାନ୍ଧିଦେବେ ତାହେଲେ ମୁଁ ଭାସିଯିବି। ଏହା ଭାବି ଯମୁନା କ'ଣ କଲେ, କେବଳ ପ୍ରଭୁଙ୍କର ଚରଣାରବିନ୍ଦକୁ ସ୍ପର୍ଶ କରିବା ପାଇଁ ସେ ଉଠିବାକୁ ଲାଗିଲେ। ବସୁଦେବଙ୍କର ନାକ ପର୍ଯ୍ୟନ୍ତ ପାଣି ଆସିଗଲା। ଭଗବାନ ଜାଣିଲେ ନିଜ ପିତାଙ୍କର ବିଚାର ଏବଂ ନିଜର ପାଦକୁ ଯମୁନାର ସହିତ ସ୍ପର୍ଶ କରିଦେଲେ। ଯମୁନା ସ୍ପର୍ଶ ପ୍ରମୋଦ, ଭଗବାନଙ୍କ ଚରଣ କମଲକୁ ସ୍ପର୍ଶ ପାଇ ସେ ପ୍ରମୋଦ ହେଇଗଲେ ଏବଂ ଆନନ୍ଦିତ ହେଇଗଲେ। ଆଉ କହିଲେ, ହେ ଭଗବାନ, ମୁଁ ଆପଣଙ୍କୁ ପ୍ରତୀକ୍ଷା କରିଛି ବିବାହ କରିବା ପାଇଁ, ଆପଣ ଏଇ କଥା ମୋର ଭୁଲିବେ ନାହିଁ। ଭଗବାନ ମଧ୍ୟ ସାନ୍ତ୍ୱନା ଦେଲେ ମନେ ମନେ ଏବଂ ଭଗବାନଙ୍କର ସହିତ ବସୁଦେବ ସେଇ ଯମୁନା ଦି ଭାଗରେ ବିଭକ୍ତ ହେଇଗଲେ ଏବଂ ମାର୍ଗ ଦେଇଦେଲେ। ମାର୍ଗಂ ଦଦୌ ସିନ୍ଧୁ ରିବହ ଶ୍ରିୟ ପତେ। ଆଜି ମାର୍ଗ ପ୍ରଦାନ କରିଦେଲେ ହେ ରାଜର୍ଷି। ଆଉ ବସୁଦେବ ପହଞ୍ଚିଗଲେ କୋଉଠିକି? ଗୋକୁଳ ଧାମ କି ଜୟ, ନନ୍ଦ କେ ମହଲ କି ଜୟ। ଆଜି ଗୋକୁଲକୁ ସେ ପହଞ୍ଚିଗଲେ। ଦେଖିଲା ବେଳକୁ ଗୋକୁଳରେ ସମସ୍ତେ ଶୟନ କରିଥାନ୍ତି। ବସୁଦେବ ଯଶୋଦାଙ୍କର ସେଇ ଗର୍ଭ ଗୃହକୁ ଚାଲିଗଲେ ଏବଂ ଯଶୋଦା ପଡ଼ିଥାନ୍ତି। କେମିତି ପଡ଼ିଥାନ୍ତି? ସେଇ ଯଶୋଦା ସନ୍ତାନ ଜନ୍ମ କରିଛନ୍ତି ବୋଲି ବା ତାଙ୍କୁ ନିଦ୍ରା ଆସିଛି ଏହା ଭାବିକରି ଶୋଇ ପଡ଼ିଥାନ୍ତି। ତାଙ୍କ ପାଖରେ ଯେତେ ମଧ୍ୟ ଥିଲେ ସମସ୍ତେ ଶୋଇ ପଡ଼ିଥାନ୍ତି। ନିଦ୍ରୟାପଗତ ସ୍ମୃତି, ସେ ନିଦ୍ରାରେ ଯାଇଥାନ୍ତି। ଆଉ ପ୍ରକୃତରେ ଯଶୋଦା ଏକ କନ୍ୟାକୁ ଜନ୍ମ ଦେଇଛନ୍ତି। ଆଉ କନ୍ୟାକୁ ଜନ୍ମ ଦେଇଥିବାରୁ ସେ ଶୋଇପଡ଼ିଛନ୍ତି। କିନ୍ତୁ ଯଶୋଦାଙ୍କୁ ଜଣା ନଥିଲା ହେ ରାଜର୍ଷି ଯେ ପ୍ରକୃତରେ ଯଶୋଦା ପୁତ୍ର ସନ୍ତାନ ଜନ୍ମ କରିଛନ୍ତି କି ପୁତ୍ରୀ ସନ୍ତାନ ଜନ୍ମ କରିଛନ୍ତି। ଆଉ ରାଜର୍ଷି ଶୁଣି ରଖ, ପ୍ରକୃତରେ ଯଶୋଦା ଗୋଟିଏ ପୁତ୍ର ମଧ୍ୟ ଜନ୍ମ କରିଥିଲେ ଆଉ ଗୋଟିଏ ପୁତ୍ରୀ ମଧ୍ୟ ଜନ୍ମ କରିଥିଲେ। ଯିଏ ଯଶୋଦା ପୁତ୍ର ଜନ୍ମ କରିଛନ୍ତି ସେ ହେଉଛନ୍ତି ନନ୍ଦ ନନ୍ଦନ ଅଟନ୍ତି। ଆଉ ଏବେ ଆସୁଛନ୍ତି ବସୁଦେବ ନନ୍ଦନ। ଯଦିଓ ଭଗବାନଙ୍କର ସ୍ୱରୂପରେ ଭିନ୍ନତା ନାହିଁ, କିନ୍ତୁ ଲୀଳାରେ ଭଗବାନଙ୍କର ରସରେ ଭେଦ ରହିଥାଏ। କାହିଁକିନା ବସୁଦେବଙ୍କର ସହିତ ଯିଏ ଆସୁଛନ୍ତି ସେ ହେଉଛନ୍ତି ଐଶ୍ୱର୍ଯ୍ୟାଧିପତି, ଐଶ୍ୱର୍ଯ୍ୟର ଅଧିପତି ଭଗବାନ, ସାକ୍ଷାତ ଚତୁର୍ଭୁଜ ସ୍ୱରୂପ। ଏବଂ ନନ୍ଦଙ୍କର ଘରେ ଯେ ଜନ୍ମ ହୋଇଛନ୍ତି ସେ ହେଉଛନ୍ତି ଦ୍ୱିଭୁଜ ସ୍ୱରୂପ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ବସୁଦେବ ନନ୍ଦନ ଚାରୋଟି ହାତ ନେଇକରି ଜନ୍ମ ହୋଇଛନ୍ତି, କିନ୍ତୁ ଯଶୋଦାଙ୍କର ଘରେ ଯେ ସନ୍ତାନ ଜନ୍ମ ହୋଇଛନ୍ତି ସେ ଦ୍ୱିଭୁଜ ହେଇକି ଜନ୍ମ ହୋଇଛନ୍ତି। କାହିଁକିନା ଦ୍ୱିଭୁଜ ହିଁ ସେ ମୁରଲୀ ବଜେଇବେ, ଗାଈ ଚରେଇବେ, ମାଖନ ଚୋରି କରିବେ, ଏ ଆଦି ଆଦି ଲୀଳାମାନେ କରିବେ। ଆଉ ରସିକାଚାର୍ଯ୍ୟମାନେ ଏଇସବୁ ଲୀଳାକୁ ଅନ୍ତର ହୃଦୟରୁ ଦର୍ଶନ କରି ଏଇ ଭାଗବତର ଏଇ ସୁନ୍ଦର ଏଇ ଅଧ୍ୟାୟମାନଙ୍କରେ ଏସବୁର ଲୀଳାମାନେ ରସିକାଚାର୍ଯ୍ୟମାନେ ଆବିଷ୍କାର କରିଛନ୍ତି। ଆଉ ପ୍ରକୃତରେ ଏହା ସତ୍ୟ ଅଟେ, କାହିଁକିନା ଭଗବାନ ଯଦିଓ ଏକ ଅଟନ୍ତି, କିନ୍ତୁ ତିନୋଟି ଲୀଳା ଯେମିତି ଭଗବାନ କରନ୍ତି ରାଜର୍ଷି, ଭଗବାନ ମଥୁରାରେ ଜନ୍ମ ହୋଇ ସେ ମଥୁରାଧୀଶ ହୁଅନ୍ତି, ଏବଂ ଭଗବାନ ଯେତେବେଳେ ଗୋକୁଳରେ ନନ୍ଦ ଘରେ ହୁଅନ୍ତି ସେତେବେଳେ ସେ କ'ଣ ହୁଅନ୍ତି? ବ୍ରଜେଶ ତନୟ ହୁଅନ୍ତି। ବ୍ରଜେଶ ତନୟ। ଆଉ ସେ ହେଉଛନ୍ତି ବ୍ରଜରାଜ ସୁତ। ଆଉ ବ୍ରଜରାଜ ସୁତ ହିଁ ପ୍ରକୃତରେ ସେ ଶ୍ରୀକୃଷ୍ଣ ମୁରଲୀ ମନୋହର ମଦନ ମୋହନ ଶ୍ୟାମ ସୁନ୍ଦର ଅଟନ୍ତି। ଆଉ ଦ୍ୱାରକାରେ ଯେ ଲୀଳା କରନ୍ତି ସେ ଦ୍ୱାରକେଶ, ସେ ଦ୍ୱାରିକାଧୀଶ ଅଟନ୍ତି। ଆଉ ସେ ଦ୍ୱାରକାଧୀଶଙ୍କର ବିଶେଷ କରି କୁହାଯାଏ ନରନାରାୟଣଙ୍କର ରୂପରେ ଅବତାର ନେଇ ସେ ନରନାରାୟଣ ହିଁ ଦ୍ୱାରକାଧୀଶ ରୂପରେ ଲୀଳା କରନ୍ତି। ସ୍ୱୟଂ ସାକ୍ଷାତ ବିଷ୍ଣୁ ନାରାୟଣ ହିଁ ମଥୁରାରେ ଦେବକୀ ବସୁଦେବଙ୍କର ଘରେ ଜନ୍ମ ହୁଅନ୍ତି। ଏହା ଆଚାର୍ଯ୍ୟମାନଙ୍କର ବିଚାର। ଆଉ ନନ୍ଦନନ୍ଦନ ଶ୍ୟାମ ସୁନ୍ଦର ହିଁ ପ୍ରକୃତରେ ପରାତ୍ପର ପରମ ବ୍ରହ୍ମ ଅଖିଲାଧୀଶ ସେ ଈଶ୍ୱର ମାଧୁର୍ଯ୍ୟପୂର୍ଣ୍ଣ, ଯିଏକି ଗୋଲୋକ ବୃନ୍ଦାବନ ଧାମରୁ ଅବତରଣ କରନ୍ତି। ସେଥିପାଇଁ ଅବତାର ଏମିତି ସମୟ ହେଇଥିଲା, ହେ ରାଜର୍ଷି ପରୀକ୍ଷିତ, କରିବ କ'ଣ? ଯେତେବେଳେ ବୈକୁଣ୍ଠ ଲୋକରୁ କ୍ଷୀର ସମୁଦ୍ରରେ ଯିଏ ସ୍ତୁତି କରିଥିଲେ ଦେବତାମାନେ, କ୍ଷୀର ସମୁଦ୍ରରୁ ଯିଏ ଆସିବାର ଥିଲା ଏଇ ଦେବକୀଙ୍କ ଗର୍ଭରେ, ସେହି ସମୟରେ ହିଁ ନରନାରାୟଣ ମଧ୍ୟ ଆସିବାର ଅବତାର ନେବାର ସମୟ ଥିଲା। ବିଚାର କଲେ ନରନାରାୟଣ ଯିବେ ଦ୍ୱାରକାରେ ଲୀଳା କରିବେ, ଆଉ ବିଷ୍ଣୁ ନାରାୟଣ ମଥୁରାରେ ଲୀଳା କରିବେ। ଆଉ ଏହି ସମୟରେ ଏମିତି ସଂଯୋଗ ଘଟିଗଲା ଯେ ପୂର୍ଣ୍ଣ ବ୍ରହ୍ମ ପରାତ୍ପର ପରମ ବ୍ରହ୍ମ, ଯାହାଙ୍କର ଅଂଶରେ ଏଇ ନରନାରାୟଣ ଆଦି ବାଇ ବିଷ୍ଣୁ ଆଦି ଅବତାର ନିଅନ୍ତି, ସେ ପରାତ୍ପର ପରମ ବ୍ରହ୍ମ ଶ୍ରୀକୃଷ୍ଣ ମଧ୍ୟ ଅବତାର ନେବାର ଇଚ୍ଛା କରିଥିଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ତ ଯେତେବେଳେ ସେ ପରାତ୍ପର ପରମ ବ୍ରହ୍ମ ଆସୁଛନ୍ତି, ତ ପରାତ୍ପର ପରମ ବ୍ରହ୍ମ ନନ୍ଦ ଘରେ ହିଁ ଜନ୍ମ ହେବେ, ଯଶୋଦାଙ୍କର ପୁତ୍ର ରୂପେ ଜନ୍ମ ହେବେ। ଆଉ ଆଜି ଦେଖ, ଯେତିକି ମଧ୍ୟ ଅସୁରମାନେ ଅଛନ୍ତି, ଯେତିକି ମଧ୍ୟ ଅସୁରମାନଙ୍କୁ ଉଦ୍ଧାର କରିବେ, ନନ୍ଦନନ୍ଦନ ଶ୍ୟାମ ସୁନ୍ଦର କେବେ କାହାକୁ ମାରନ୍ତି ନାହିଁ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସେ କେବଳ ଚେନ୍ କା ବଂଶୀ ବଜାଇବେ, ସେ କେବଳ ବଂଶୀ ବଜାଇବା ପାଇଁ ଆସନ୍ତି, ସେ କାହାକୁ ମାରିବା ପାଇଁ ଆସନ୍ତି ନାହିଁ। କାହିଁକି ନା ସେ ହେଉଛନ୍ତି ମଧୁରାତି ମଧୁର ଶ୍ରୀକୃଷ୍ଣ ଶ୍ୟାମ ସୁନ୍ଦର, ଲବଣୀ ଚୋରି କରିବା ସେ ଜାଣିଛନ୍ତି, ଆଉ ସେ ବିଶେଷ ଭାବରେ ବଂଶୀ ବଜାଇବା ଜାଣିଛନ୍ତି। ଆଉ ଏଇ ପୁତନା ମାରିବା, ଏସବୁ ଅଘା ବକା ଶକଟା ଆଦି ମାରିବା, ହେ ରାଜର୍ଷି, ଯେତିକି ଅସୁର ବୃନ୍ଦାବନରେ ମରିଛନ୍ତି ଏସବୁ ନନ୍ଦନନ୍ଦନ ମାରିନାହାନ୍ତି, ଏସବୁ ବସୁଦେବ ନନ୍ଦନ ମାରିଛନ୍ତି। ଆଉ ଦେଖ ସଂଯୋଗ, ଏପଟେ ଶ୍ରୀକୃଷ୍ଣ ମଧ୍ୟ ଜନ୍ମ ହୋଇଛନ୍ତି ଯଶୋଦାଙ୍କର ଗର୍ଭରୁ, ଆଉ ବିଜୁଲି କନ୍ୟା ମଧ୍ୟ ଜନ୍ମ ହୋଇଛନ୍ତି ଯଶୋଦାଙ୍କର ଗର୍ଭରୁ। ଓ ଆଜି ବସୁଦେବ ନିଜ ପୁତ୍ରକୁ ନେଇକରି ଆସିଛନ୍ତି ସେଇ ନନ୍ଦ ଘରକୁ। ଦେଖିଦେଲେ ବସୁଦେବ ଚମକି ପଡ଼ିଲେ, ଦୁଇଟି ସନ୍ତାନ ଅଛନ୍ତି, ଗୋଟେ ପୁତ୍ର ଅଛି ଆଉ ଗୋଟେ ପୁତ୍ରୀ ଅଛି। ବସୁଦେବ ଧରିଛନ୍ତି ଗୋଟେ ପୁତ୍ର, କେତୋଟି ପୁତ୍ର ହେଲେ ଦେଖ, ଏପଟେ ଅଛନ୍ତି ମୁଣ୍ଡରେ କୃଷ୍ଣ, ଯଶୋଦା ଜନ୍ମ କରିଛନ୍ତି କୃଷ୍ଣ, ଆଉ ଏପଟେ ବିଜୁଲି କନ୍ୟା ମଧ୍ୟ କନ୍ୟା ରୂପରେ ଜନ୍ମ ନେଇଛି। ବସୁଦେବ ବିଚାର କଲେ କ'ଣ କରିବି, ଯେମିତି ନିଜ ପୁତ୍ରକୁ ରଖିଦିଏ, ହଉ ଗୋଟେ ପୁତ୍ର ତ ଥାନ୍ତୁ, ମୋର ପୁତ୍ର ମଧ୍ୟ ତାଙ୍କ ପାଖରେ ଶୋଇଦେବି, ଆଉ କନ୍ୟାକୁ ନେଇଯିବି, ମୋତେ ତ କହିଛନ୍ତି। ଏମିତି ଭାବନା କରି ଯେମିତି ଟୋକରିକୁ ଆଣିବାକୁ ତଲକୁ ରଖିଲେ କି, ଦେଖନ୍ତୁ ଭଗବାନଙ୍କର କେମିତି ଅପୂର୍ବ ମାୟା, ଅପୂର୍ବ ଲୀଳା ଯେ ହେ ରାଜର୍ଷି, ସେ ବିଷ୍ଣୁ ହିଁ ପରାତ୍ପର ପରମ ବ୍ରହ୍ମ ଶ୍ରୀକୃଷ୍ଣଙ୍କର ସ୍ୱରୂପରେ ଲୀନ ହେଇଗଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ବାସୁଦେବ ସମାନିତ, ବସୁଦେବ ସମାନିତେ ବାସୁଦେବ ଅଖିଲାତ୍ମନି ଲୀନେ ନନ୍ଦସୁତୋ ରାଜନ୍ ଘନେ ସୌଦାମନି ଯଥା। ଯେମିତି ବିଜୁଳି ଆକାଶରେ ଲୀନ ହେଇଯାଏ, ସେମିତି ଆଜି ବସୁଦେବ ନନ୍ଦନ ଆଜି ଶ୍ରୀ ଯଶୋଦାନନ୍ଦନଙ୍କର ଶରୀରରେ ଅନ୍ତର୍ହିତ ହେଇଗଲେ, ପ୍ରବେଶ କରିଗଲେ। ଅର୍ଥାତ୍ ଦୁଇଟି କୃଷ୍ଣ ଆଉ ରହିଲେ ନାହିଁ। ଯେଉଁ ଏକ କୃଷ୍ଣକୁ ସେ ଏକ କୃଷ୍ଣ ରହିଲେ, କିନ୍ତୁ ଆଜି ମୁରଲୀବାଲା ଶ୍ୟାମ ସୁନ୍ଦରଙ୍କର ଭିତରେ, ବସୁଦେବ ନନ୍ଦନ ଭିତରେ ଥାଇକରି ଲୀଳା କରିବେ, ଅର୍ଥାତ୍ ଅସୁର ମାରିବେ। ନନ୍ଦନନ୍ଦନ କହିଲେ, ହେ ବସୁଦେବ ନନ୍ଦନ, ତୁମେ ସବୁ ପୁତନା ମାରିବ, ବକା ମାରିବ, ତୁମେ ହିଁ ପୁତନାର କ'ଣ ପିଇବ? ରକ୍ତ ପିଇବ, କିନ୍ତୁ ମୁଁ ପୁତନାର କ୍ଷୀର ପିଇବି। ମୁଁ କାହିଁ କ୍ଷୀର ପିଇବା ପାଇଁ ଏଇ ଯଶୋଦାଙ୍କର ଘରେ ଜନ୍ମ ନେଇଛି? ଏହା ଭାବି ଭଗବାନ ଆଜି ଦ୍ୱିଭୁଜ ସ୍ୱରୂପରେ ଦେଖନ୍ତୁ ପ୍ରକଟ ହେଇଛନ୍ତି। ସଦା ସର୍ବଦା ସେ ବୃନ୍ଦାବନରେ ହିଁ ରହନ୍ତି, ସେ ଗୋକୁଳରେ ହିଁ ରହନ୍ତି। ଆଉ ସେଇ ଭଗବାନ ଗୋକୁଳ ବୃନ୍ଦାବନ ଛାଡ଼ି କେବେ ମଧ୍ୟ ହେ ରାଜର୍ଷି ଅନ୍ୟ ସ୍ଥାନକୁ ଯାଆନ୍ତି ହିଁ ନାହିଁ। କାହିଁକି ନା ବସୁଦେବ ନନ୍ଦନ ଆସନ୍ତି ଆଉ ବସୁଦେବ ନନ୍ଦନ ହିଁ ଯାଆନ୍ତି, କିନ୍ତୁ ନନ୍ଦନନ୍ଦନ କେବେ ମଧ୍ୟ ବୃନ୍ଦାବନ ଛାଡ଼ନ୍ତି ନାହିଁ। ବୃନ୍ଦାବନ ଗୋଟିଏ ପାଦ ମଧ୍ୟ ଛାଡ଼ନ୍ତି ନାହିଁ। ସେଥିପାଇଁ ଆଜି ବୃନ୍ଦାବନରେ ସେଇ ଦ୍ୱିଭୁଜ ରୂପରେ ଭଗବାନ ଆଜି ମଧ୍ୟ ବିରାଜମାନ ଅଛନ୍ତି। ହେ ରାଜର୍ଷି, ଯେଉଁମାନେ ସେ ବୃନ୍ଦାବନର ବୃନ୍ଦାବନୀୟ ଭାବକୁ ଆଶ୍ରୟ କରି ସେ ଗୋପୀ ଭାବାପନ୍ନ ହୋଇ ଆଜି ମଧ୍ୟ ତୁମେ ବୃନ୍ଦାବନ ଯାଇକରି ଯଦି ସେଇ ଶ୍ରୀକୃଷ୍ଣ ନନ୍ଦନନ୍ଦନଙ୍କର ବଂଶୀର ଧ୍ୱନିକୁ ଶୁଣିବାକୁ ଚାହିଁବ ବା ଉପାସନା ବିଧି କରି ତୁମେ ସେଇ ଆଚାର୍ଯ୍ୟମାନଙ୍କର ଆଶ୍ରୟ ନେଇ ଯଦି ସେଇ କୃଷ୍ଣ ଅନ୍ୱେଷଣ କରିବ, ହେ ରାଜର୍ଷି, ଆଜି ମଧ୍ୟ ସେଇ ବୃନ୍ଦାବନରେ ସେ ଶ୍ୟାମ ସୁନ୍ଦର ଅଛନ୍ତି। ସର୍ବଦା ଦ୍ୱିଭୁଜ କୃଷ୍ଣ ନ ଚତୁର୍ଭୁଜ କଦାଚନ, ବୃନ୍ଦାବନಂ ପରିତ୍ୟଜ୍ୟ ପାଦମେକಂ ନ ଗଚ୍ଛତି। ହେ ରାଜର୍ଷି, ପ୍ରକୃତିରେ ବୃନ୍ଦାବନ ଛାଡ଼ିକିରି ଭଗବାନ ଯାଆନ୍ତି ନାହିଁ। ଗୋପୀମାନଙ୍କର ସହିତ କେମିତି ସିନା ଭଗବାନ ଛଳନା କଲେ, କେମିତି ସିନା ଅକ୍ରୁରଙ୍କର ସହିତ ଚାଲିଗଲେ। କହିଲେ, ଆରେ ରାଜା, ଯେତିକି ଦିନ ନନ୍ଦନନ୍ଦନ ସ୍ୱରୂପ ପ୍ରକଟ ସ୍ୱରୂପରେ ବୃନ୍ଦାବନରେ ଲୀଳା କରିବା ପାଇଁ ଚିନ୍ତା କରିଥିଲେ, ସେତିକି ଦିନ ହିଁ ଲୀଳା କଲେ। ଆଉ ଯେମିତି ଅକ୍ରୁର ଆସିଗଲେ, ସେଇ ନନ୍ଦନନ୍ଦନ ବୃନ୍ଦାବନରେ ହିଁ ଲୀନ ହେଇଗଲେ। ବୃନ୍ଦାବନର ସ୍ଥାନେ ସ୍ଥାନେ ବାଙ୍କେ ବିହାରୀ, ରାଧାରମଣ, ରାଧାବଲ୍ଲଭ ଆଦି ବିଭିନ୍ନ ସ୍ୱରୂପରେ ବୃନ୍ଦାବନ ବିହାରୀ ସମ୍ପୂର୍ଣ୍ଣ ବ୍ରଜରେ ଭ୍ରମଣ କରି କରି ଲୀଳା କରୁଛନ୍ତି। ଆଜି ମଧ୍ୟ ତାଙ୍କର ନିତ୍ୟ ରାସ ହେଉଛି। ଆଜି ମଧ୍ୟ ସେ ବୃନ୍ଦାବନ ଭୂମିରେ ଗଲି ଗଲିରେ, ଗୋକୁଲ ଗୋକୁଲ ଗଲି ଗଲିରେ ଆଜି ବୃନ୍ଦାବନ ସେଇ ଶ୍ୟାମ ସୁନ୍ଦର ଭ୍ରମଣ କରୁଛନ୍ତି। ଆଉ ଯେଉଁମାନେ ରସିକ ଅଟନ୍ତି, ଆଜି ମଧ୍ୟ ସେଇ ଶ୍ୟାମ ସୁନ୍ଦରକୁ ଦର୍ଶନ କରୁଛନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି। ଆଉ ବସୁଦେବ ନନ୍ଦନ ଆସନ୍ତି, ଆଉ ବସୁଦେବ ନନ୍ଦନ ହିଁ ପ୍ରକୃତିରେ ଯାଆନ୍ତି। କୋଉଠିକି? ମଥୁରାରୁ ଯିଏ ଆସନ୍ତି ସେ ହିଁ ମଥୁରାକୁ ଯାଆନ୍ତି, ଏବଂ ମଥୁରାରୁ ପୁଣି ପୁନର୍ବାର ସେ ହିଁ ପ୍ରକୃତିରେ କୋଉଠି ଯାଆନ୍ତି? ସେ ହିଁ ପ୍ରକୃତି ଦ୍ୱାରକା ଯାଆନ୍ତି। ଆଉ ଶ୍ୟାମ ସୁନ୍ଦର ଯେଉଁଠି ଥାଆନ୍ତି, ଶ୍ୟାମ ସୁନ୍ଦର ସେଇଠି ହିଁ ରହନ୍ତି। ଶ୍ୟାମ ସୁନ୍ଦର କୋଉଠି ଆସିବା ଯିବା ତାଙ୍କର ନାହିଁ। ତାଙ୍କର ନିତ୍ୟ ଧାମ ହେଉଛି ବୃନ୍ଦାବନ ଧାମ। ଆଉ ସେ ବୃନ୍ଦାବନ ଧାମରେ ହିଁ ସେ ସର୍ବଦା କ'ଣ କରନ୍ତି? ସେ ବୃନ୍ଦାବନ ଧାମରେ ହିଁ ସେ ସର୍ବଦା ଲୀଳା କରନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସେଥିପାଇଁ ବୃନ୍ଦାବନಂ ପରିତ୍ୟଜ୍ୟ ପାଦମେକಂ ନ ଗଚ୍ଛତି, ବୃନ୍ଦାବନಂ ପରିତ୍ୟଜ୍ୟ ପାଦମେକಂ ନ ଗଚ୍ଛତି। ସେଥିପାଇଁ ବୃନ୍ଦାବନରେ ସେଇ ଶ୍ୟାମ ସୁନ୍ଦର ସବୁବେଳେ ରହନ୍ତି। ଆଉ ତୁମକୁ ମୁଁ କହିଦେଉଛି, ଶୁଣ। ତାಂ ସମ୍ପ୍ରବିଷ୍ଟୌ ବସୁଦେବ ନନ୍ଦନୌ ଭ୍ରୁତୌ ବୟସ୍ୟୈର୍ ନରଦେବ ବର୍ତ୍ମନା ଦ୍ରଷ୍ଟୁಂ ସମୀୟୁ ସ୍ତ୍ୱରିତା ପୁରସ୍ତ୍ରିୟୋ ୟର୍ମାଣି ଚୈବାରୁରୁହୁର୍ନୃପୋତ୍ସୁକାଃ। କୃଷ୍ଣ ଗୋବିନ୍ଦ ହରେ ମୁରାରେ। ବାସୁଦେବ। ହେ ରାଜର୍ଷି, ତାମ ସମ୍ପ୍ରବିଷ୍ଟୌ ବସୁଦେବ ନନ୍ଦନ। ପ୍ରକୃତରେ ବସୁଦେବ ନନ୍ଦନ ହିଁ ସେଇ ଆଜି ଗୋକୁଲରୁ ମଥୁରା ଯାଆନ୍ତି ଆଉ ମଥୁରାରୁ ଗୋକୁଲକୁ ଆସନ୍ତି। ସେଥିପାଇଁ ଏଇ ବାସୁଦେବ ଶ୍ରୀକୃଷ୍ଣ ତ ଆସିବେ ଯିବେ, କିନ୍ତୁ ନନ୍ଦନନ୍ଦନ ଆଜି ଜନ୍ମ। ଆଉ କେମିତି ଜନ୍ମ ନିଅନ୍ତି ମହାରାଜ, ତାର ବିଚାର ଦେଖିବା ଆର ଅଧିବେଶନରେ ଯଦି ହେଇପାରିବ। ନିଶ୍ଚିତ ଭାବରେ ସେଇ ନନ୍ଦନନ୍ଦନଙ୍କର ଜନ୍ମ ଆଜି ଯଶୋଦାଙ୍କର ଘରେ ହେଇଛି। ବସୁଦେବ କନ୍ୟା ନେଇ ଚାଲିଗଲେ। ଏପଟେ ପ୍ରଥମରେ ଯଶୋଦାଙ୍କର ଯେମିତି ପାଖରେ ଶୋଇଥାନ୍ତି, ଅର୍ଥାତ୍ କେତେକ ଆଚାର୍ଯ୍ୟ କେତେ ପ୍ରକାର ଭାବ ଦିଅନ୍ତି। ଭଗବାନ ଶୋଇଥାନ୍ତି, କିଏ କହନ୍ତି କପଡ଼ାରେ ଘୋଡ଼େଇ ହେଇଥାନ୍ତି, ଅନେକ ବିଚାରଧାରା ମାନେ ରହିଛି, କିନ୍ତୁ ସେ ସବୁ କିଛି ସତ୍ୟ ଅଟେ। କାହିଁକିନା ଭଗବାନଙ୍କର ପ୍ରତ୍ୟେକ କ୍ରିୟା ହିଁ ସତ୍ୟ ଅଟେ। ସେଥିପାଇଁ ସମସ୍ତ ଆଚାର୍ଯ୍ୟମାନଙ୍କର ଭାବକୁ ନିଜ ଅନ୍ତର୍ହୃଦୟରୁ ହିଁ ସ୍ୱୀକାର କରିନେବା, ଏହା ହିଁ କଲ୍ୟାଣ ଅଟେ। କାହିଁକିନା ଭଗବାନଙ୍କର ଲୀଳା ହେଉଛି ପ୍ରକୃତିରେ ଅପ୍ରାକୃତିକ ଏବଂ ନିଜର ବୁଦ୍ଧି ଗୋଚର ନୁହେଁ। ଏହା ହେଉଛି କୃପା ଦ୍ୱାରା ହିଁ ତାହା ଅନୁଭବ କରାଯାଇପାରେ। ସେଥିପାଇଁ ହେ ରାଜର୍ଷି, ଆଜି ଭଗବାନ କ୍ରନ୍ଦନ କରୁନାହାନ୍ତି, ଚୁପଚାପ ଅଛନ୍ତି। ପ୍ରଥମରେ ନନ୍ଦଙ୍କର ଭଉଣୀ ଯିଏକି ସୁନନ୍ଦା ଆସିକି ଦେଖିଲେ ଯେ ତାଙ୍କ ଭାଉଜଙ୍କର କୋଳରେ ଜଣେ ନୀଲମଣି ସଦୃଶ ଶିଶୁ ସନ୍ତାନ ସୁନ୍ଦର ଭାବରେ କିଲକାରି ମାରୁଛନ୍ତି। କାହାକୁ ଖବର ଦେବି ଏଇ ବିଚାର କଲେ ଏବଂ ସେ ସାରା ଗୋକୁଳରେ ଢିଣ୍ଡୋରା ପିଟିବା ପୂର୍ବରୁ ସେ ନିଜର ଭାଇ ଯିଏକି ନନ୍ଦ, ଯାହାଙ୍କର ବୃଦ୍ଧ ବୟସ ଆସିଯାଇଛି, ଅଥଚ ସେ ସୁନ୍ଦର ଅଛନ୍ତି, ଆଉ ସେଇ ବସୁଦେବ ସେଇ ନନ୍ଦକୁ ଖବର ଦେବା ପାଇଁ ସୁନନ୍ଦା ଧାଇଁବାକୁ ଲାଗିଲେ ଗୋକୁଳର ମାର୍ଗରେ। ସମସ୍ତେ ଦେଖୁଛନ୍ତି, ଆରେ ସୁନନ୍ଦା କୁଆଡ଼େ ଯାଉଛ, କୁଆଡ଼େ ଯାଉଛ? ସୁନନ୍ଦା କହିଲେ, ମୋର ଭାଇ ନନ୍ଦ ଅଛନ୍ତି କେଉଁଠି? ତ ସେ ସମୟରେ ଜଣେ ବୃଦ୍ଧ ଗୋକୁଲବାସୀ କହିଲେ, ଆରେ ସୁନନ୍ଦା, ନନ୍ଦ ତ ସେଇ ଗଛ ମୂଳରେ ବସିଛନ୍ତି ଏବଂ ମାଲା ସଟକଉଛନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ମୋର ଭାଇ କ'ଣ ମାଲା କରୁଛନ୍ତି? ସେତେବେଳେ ସେ ବୃଦ୍ଧ ବ୍ରାହ୍ମଣ କହିଲା, ମୁଁ ଯାଇଥିଲି ନନ୍ଦ ପାଖକୁ କିଛି କହିବା ପାଇଁ। ଆରେ ନନ୍ଦ, ତୋ ଘରେ ତ ଆଜି ପୁତ୍ର ହେବାର ଅଛି, ଶାଣ୍ଡିଲ୍ୟ ମୁନି କହିଛନ୍ତି, ଆଉ ତୁ ଏଠି ମାଲା କ'ଣ ପାଇଁ କରୁଛୁ? ସେ ସମୟରେ ମୁଁ ଯାଇକିରି ଯେମିତି ଦେଖିଲି ନନ୍ଦ ସେ ସମୟରେ କ'ଣ କରୁଛି ଜାଣିଛ ସୁନନ୍ଦା? କ'ଣ କରୁଛନ୍ତି ମୋର ଭାଇ? ସେ କହୁଛନ୍ତି, ଏବେ ହେବ, କେତେବେଳେ ହେବ, ମୋର ପୁତ୍ର ହେବ କି ନାହିଁ, ଆଉ ଯଦି ହେବ କେତେବେଳେ ମୁଁ ଖବର ପାଇବି, ଏଇ ମାଲା କରୁଛନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। କିଏ ରାମ ରାମ ଜପେ, କିଏ କୃଷ୍ଣ କୃଷ୍ଣ, କିଏ କେତେ ପ୍ରକାର ଭଗବାନଙ୍କର ନାମ ଜପନ୍ତି, କିନ୍ତୁ ନାମ ନନ୍ଦ ବାବା କ'ଣ କହୁଛନ୍ତି? ନନ୍ଦ ବାବା କହୁଛନ୍ତି ପତୋ ନାହିଁ, ଲାଲା হবে କି ନା ପତୋ ନାହିଁ, ଅର୍ଥାତ୍ ମୋର ପୁତ୍ର ହେବ କି ହେବ ନାହିଁ, କେତେବେଳେ ହେବ, ଏଇସବୁ ଭାବନା କହୁଛନ୍ତି ଆଉ ଛଟକଉଛନ୍ତି ମାଲା। ତ ସେ କେତେ ପୁତ୍ର ଭାବରେ ବିଭୋର ହେଇଛନ୍ତି ହେ ସୁନନ୍ଦା, ସେ ନନ୍ଦ ହିଁ ଜାଣିବେ। ସେଥିପାଇଁ ମୁଁ ପଲେଇ ଆସିଛି, ଯା ଯା ସେଇଠି ଅଛନ୍ତି। ସୁନନ୍ଦା ଧାଇଁଗଲା। ନନ୍ଦଙ୍କର ପାଖରେ ଅନେକ ଗୋପାଳମାନେ ଜଗିଥାନ୍ତି, ନନ୍ଦ ବାବା ମାଲା କରୁଛନ୍ତି। ସେଇ ସମୟରେ ସୁନନ୍ଦା କହିଲେ, ଆରେ ଭାଇ, ଆରେ ଭାଇ। ଯେମିତି ସୁନନ୍ଦାଙ୍କର ଶବ୍ଦ ଶୁଣିଦେଲେ ନନ୍ଦ, କର୍ଣ୍ଣ ତାଙ୍କର ଖୋଲିଗଲା, ଆଖି ଖୋଲିଗଲା। କ'ଣ ଖବର ଆଣିଛୁ? ସେ ସମୟରେ ନନ୍ଦଙ୍କୁ କହିଲେ, ଭାଇ ପ୍ରଥମରେ ମୋତେ କ'ଣ ଉପହାର? ନନ୍ଦ ନିଜର ହାର ହିଁ ଦେବା ପାଇଁ ବାହାରୁଛନ୍ତି, କହିଦେଲେ, ଆରେ ଦାଦା, ଆରେ ଭାଇ, ତୁମ ଘରେ ଯଶୋଦାଙ୍କର କୋଳରେ, ମୋର ଭାଉଜଙ୍କର କୋଳରେ ନୀଲମଣିଙ୍କର ଭଳି ଏକ ସୁନ୍ଦର ପୁତ୍ର ଜନ୍ମ ନେଇଛନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସେତେବେଳେ ନନ୍ଦ ମହାରାଜ ପ୍ରସନ୍ନ ଏତେ ହେଇଗଲେ ଯେ ତାଙ୍କର ଭିତରେ ଆଉ କିଛି ସ୍ମୃତି ରହିଲା ନାହିଁ। ସେ ଆତ୍ମବିଭୋର ହେଇଗଲେ ଏବଂ ସେ ଆତ୍ମବିଭୋର ହେଇକରି ସୁନନ୍ଦାଙ୍କର ସହିତ ଧାଇଁବାକୁ ଲାଗିଲେ। ନନ୍ଦଙ୍କର ଧାଇଁବା ଦେଖି ଗୋକୁଲବାସୀ ମଧ୍ୟ ନନ୍ଦଙ୍କର ପଛେ ପଛେ ଧାଇଁବାକୁ ଲାଗିଲେ ସେ ନନ୍ଦାଳୟ ଆଡ଼କୁ। ଆଉ ତାର ସହିତ ସଖୀମାନେ, ଗୋପୀମାନେ ଚିନ୍ତା କଲେ, ଆରେ ଏଇ ବ୍ରଜବାସୀମାନେ, ଏଇ ଯେଉଁ ବୃଦ୍ଧମାନେ, ବାଳକମାନେ ନନ୍ଦ ବାବା କାହିଁକି ଧାଉଁଛନ୍ତି? ସେ ସମୟରେ ଗୋଟେ ଗୋପୀ କହୁଛି, ନନ୍ଦ ବାବା କେ ଦୁଆରେ ନନ୍ଦଲାଲା ଆଏ ହୋ, ନନ୍ଦ ବାବା କେ ଦୁଆରେ ନନ୍ଦଲାଲା ଆଏ ହୋ, ନନ୍ଦଲାଲା ଆଏ ହୋ, नंद बाबा के दुआरे नंद लाला आए हो। सखी गोकुल में गैया की प्यारे आए हो। सखी गोकुल में गैया को प्यारे आए हो। नंद बाबा के दुआरे नंद लाला आए हो। नंद बाबा के दुआरे नंद लाला आए हो। नंद लाला के दुआरे नंद बाबा आए हो। नंद लाला आए हो सखी गैया को प्यारो आए हो। सखी गैया को प्यारो आए हो। यशोदा के लाला आए हो। अरे नंद बाबा के दुआरे नंद लाला आए हो। नंद लाला आए हो। नंद लाला आए हो। अरे नंद लाला आया है, नंद लाला आया है। ସମସ୍ତେ ଧାଇଁବାକୁ ଲାଗିଲେ ଆଉ ସମସ୍ତେ ପହଞ୍ଚିଗଲେ ଯଶୋଦାଙ୍କର ପାଖକୁ। ନନ୍ଦ ପ୍ରଥମରେ ଯାଇ ନନ୍ଦ ଯେମିତି ନିଜର ପୁତ୍ରଙ୍କୁ ଦେଖିଦେଲେ, ହେ ରାଜର୍ଷି ପରୀକ୍ଷିତ, ନନ୍ଦ କେତେ ଯେ ମହାମନା ହେଲେ ତାର କିଛି କଳ୍ପନା କରିବା ପାଇଁ ମଧ୍ୟ କାହା ପାଖରେ ଆଜି ସେ ଆନନ୍ଦ କେତେ ପାଇଲେ ନନ୍ଦ, ତାହା ସୀମା ନାହିଁ। ଆଉ ଆଜି ହେ ରାଜର୍ଷି ଦେଖ, ମୁଁ ତୁମକୁ ଆଜି କହୁଛି, ନିଜ ପତି ହିଁ ପତ୍ନୀର ଗର୍ଭରେ ଜନ୍ମ ନିଏ ପୁତ୍ର ରୂପରେ, ସେଥିପାଇଁ ତାକୁ ଆତ୍ମଜ କୁହାଯାଏ। ଆଉ ସେଥିପାଇଁ ଆଜି ନନ୍ଦଙ୍କର ଔରସରୁ ଆଉ ଯଶୋଦାଙ୍କର ଗର୍ଭରୁ ଜନ୍ମ ନେଇଥିବାରୁ ଆଜି ସେ ନନ୍ଦନନ୍ଦନଙ୍କୁ ଆଜି ସାକ୍ଷାତ ଶୁକଦେବ କହୁଛନ୍ତି, ନନ୍ଦସ୍ତ୍ୱାତ୍ମଜ ଉତ୍ପନ୍ନେ। ଆଜି ବସୁଦେବ ଆତ୍ମଜ ଉତ୍ପନ୍ନେ କହୁନାହାନ୍ତି, କାହିଁକି ନା ଜାଣିଛନ୍ତି ଶୁକଦେବ ଯେ ବସୁଦେବ ନନ୍ଦନ ଚତୁର୍ଭୁଜ ଅଟନ୍ତି ଆଉ ନନ୍ଦ ନନ୍ଦନ ଦ୍ୱିଭୁଜ ଅଟନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି। ଏ ମାଧୁର୍ଯ୍ୟ ଲୀଳା କରିବେ ଆଉ ସେ ଐଶ୍ୱର୍ଯ୍ୟ ଲୀଳା କରିବେ। ସେଥିପାଇଁ ଆଜି ସେଇ ଭଗବାନ କେମିତି ମାଧୁର୍ଯ୍ୟ ଲୀଳା କରିବେ ଦେଖ ରାଜର୍ଷି। ନନ୍ଦ ମହାରାଜ ଯେମିତି ପ୍ରକୃତରେ ଶୁଣିଦେଲେ, ଦେଖିଦେଲେ ନିଜ ପୁତ୍ରକୁ, ଆଜି ନନ୍ଦସ୍ତ୍ୱାତ୍ମଜ ଉତ୍ପନ୍ନେ ଜାତାହ୍ଲାଦୋ ମହାମନା। ନନ୍ଦସ୍ତ୍ୱାତ୍ମଜ ଉତ୍ପନ୍ନେ ଜାତାହ୍ଲାଦୋ ମହାମନା। ଆଜି ମହାମନା ନନ୍ଦ ସେ କ'ଣ କଲେ? ପ୍ରଥମରେ ଆଉ କିଛି କରିବି ନାହିଁ କହିକିରି ସିଧାସଳଖ ଭାବରେ ସେ ଯମୁନାକୁ ପହଞ୍ଚିଗଲେ। ଆଉ ଯମୁନାରେ ସେ ଅତି ସୁନ୍ଦର ଭାବରେ ସ୍ନାନ କଲେ। ସୁନ୍ଦର ସ୍ନାନର ଅନେକ ପ୍ରକାରର ସ୍ନାନ ରହିଛି। କେତେକ ଆଚାର୍ଯ୍ୟଙ୍କର କେତେ ପ୍ରକାର ସୁନ୍ଦର ଆବିଷ୍କାର ରହିଛନ୍ତି ଟୀକାମାନଙ୍କରେ। ଜୀବ ଗୋସ୍ୱାମୀ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଭାବନା ଦେଇଛନ୍ତି। ଗୋପାଳ ଚମ୍ପୁ ବା ଆନନ୍ଦ ବୃନ୍ଦାବନ ଚମ୍ପୁ ଆଦି ବହୁତ ସୁନ୍ଦର ସୁନ୍ଦର ଶାସ୍ତ୍ରମାନଙ୍କରେ ଏହାର ବିଚାରମାନେ ହେଇଛନ୍ତି। ନନ୍ଦ ମହାରାଜ ଡେଇଁ ପଡ଼ିଲେ ଯମୁନାକୁ ଆଉ ଡେଇଁକିରି ସ୍ନାନ କଲେ ଏବଂ ନନ୍ଦ ମହାରାଜ ଆସିକରି କ'ଣ କଲେ? ଆହୂୟ ବିପ୍ରାନ ବେଦ ଜ୍ଞାନ ସ୍ନାତଃ ଶୁଚିରଲଙ୍କୃତଃ। ଆହୂୟ ବିପ୍ରାନ ବେଦ ଜ୍ଞାନ ସ୍ନାତଃ ଶୁଚିରଲଙ୍କୃତଃ। ଆଜି ବେଦଜ୍ଞ ବ୍ରାହ୍ମଣମାନଙ୍କୁ, ଯେଉଁମାନେ ବିଦ୍ୱାନ, ସେହି ସମୟରେ ଯେଉଁମାନେ ବଡ଼ ବଡ଼ ବିଦ୍ୱାନ, ଶାଣ୍ଡିଲ୍ୟ ମୁନି ଆଦିଙ୍କର ତତ୍ତ୍ୱାବଧାନରେ ନନ୍ଦ ମହାରାଜ ପରମ ବିଦ୍ୱାନମାନଙ୍କୁ ଆଣିଲେ, ଡାକିଲେ ଏବଂ ସମସ୍ତଙ୍କୁ ଘରେ କ'ଣ କଲେ? ସୁନ୍ଦର ଭାବରେ ବ୍ରାହ୍ମଣ ଭୋଜ ହଉ, ସୁନ୍ଦର ଭାବରେ ସନ୍ଥ ଭୋଜନ ହଉ। ଆଉ ଆଜି ନନ୍ଦ ବାବା ସବୁକିଛି ଖୋଲି ଦେଇଛନ୍ତି, ଘର ଦ୍ୱାର ସମସ୍ତଙ୍କର। ଆଜି ନନ୍ଦ ବାବାଙ୍କୁ ଆଉ କିଛି ଦିଶୁନାହିଁ, କେବଳ ଯଶୋଦା ନନ୍ଦନ ହିଁ ଦିଶୁଛନ୍ତି। ଆଉ ନନ୍ଦ ବାବା ଆଜି କ'ଣ କଲେ? ବାଚୟିତ୍ୱା, ସମସ୍ତ ବ୍ରାହ୍ମଣ ବିପ୍ରମାନେ ଆଜି ସ୍ୱସ୍ତି ବାଚନ କରୁଛନ୍ତି। ବାଚୟିତ୍ୱା ସ୍ୱସ୍ତ୍ୟୟନମ୍ ଜାତ କର୍ମାତ୍ମଜସ୍ୟ ବୈ କାରୟାମାସ ବିଧିବତ୍ ପିତୃଦେବାର୍ଚନಂ ତଥା। ଆଜି ସ୍ୱସ୍ତିବାଚନ ହେଲା, ଜାତକର୍ମ ହେଲା ଏବଂ ପିତୃ ଯେଉଁ ନାନ୍ଦିମୁଖ ଶ୍ରାଦ୍ଧ ମଧ୍ୟ ଆଜି ନନ୍ଦ କରିଛନ୍ତି, ବିଧିବତ କରିଛନ୍ତି। ଆଉ ଧେନୁ ନାମ ନିୟୁତେ ପ୍ରାଦାତ, ଧେନୁ 2 ଲକ୍ଷ ଧେନୁ, କେତେ ଲକ୍ଷ? 2 ଲକ୍ଷ ଧେନୁ, ଧେନୁନା ନିୟୁତେ ପ୍ରାଦାତ, ଅନେକ ଗୋମାତା ମାନଙ୍କୁ ଦାନ କରିଛନ୍ତି ବ୍ରାହ୍ମଣ ମାନଙ୍କୁ। ଆଉ ତା ସହିତ ତିଲାଦ୍ରିନ୍ ସପ୍ତ ରତ୍ନୌଘ ସାତ କୌମ୍ଭାବରାମୃତାମ, ସେ ରାଶି ହେଉଛି ଅଦ୍ଭୁତ ଏକ ଶୁଦ୍ଧ ଶୁଦ୍ଧ ଦ୍ରବ୍ୟ, ଶୁଦ୍ଧ ବସ୍ତୁ। ଆଉ ରାଶିରେ ସେ କ'ଣ କରିଛନ୍ତି? 7ଟି ପର୍ବତ ଭଳି 7ଟି ଜାଗାରେ ମାନେ ପାହାଡ଼ ଭଳିଆ ରଖିଦେଇଛନ୍ତି। ଆଉ ସେହି ରାଶିରେ ଅନେକ ରତ୍ନ, ହୀରା, ନୀଲା, ମୋତି, ମାଣିକ୍ୟ ସେହି ସମୟରେ ଯାହା ନନ୍ଦଙ୍କର ପାଖରେ ଥିଲା। କାହିଁକି ଲକ୍ଷ୍ମୀ ଯାହା ସେ ଗୋକୁଳରେ ତ ଲକ୍ଷ୍ମୀଙ୍କର ଆବିର୍ଭାବ ହେଇଛି, ରମା କ୍ରୀଡ଼ ମବୁନୃପ। ଆଉ ରମାଙ୍କର ତାହା କ୍ରୀଡ଼ାସ୍ଥଳୀ ହେଇଯାଇଥିବାରୁ ସମ୍ପତ୍ତିର କିଛି ଅଭାବ ନାହିଁ। ସେଥିପାଇଁ ସବୁ ସୁନା ରୂପା ଗହଣା ସେ ରାଶିମାନଙ୍କରେ ଭରି ଦେଇଛନ୍ତି। ଆଉ ସମସ୍ତେ ଯିଏ ଯେତେ ଯାହା ପାରୁଛି, ଯେତେ ମଧ୍ୟ ନେଲେ ମଧ୍ୟ ସେ ସରୁନାହିଁ। ଆଉ ନନ୍ଦ ମହାରାଜ ଅନେକ ଦ୍ରବ୍ୟ ଲୁଟେଇଛନ୍ତି, ଯିଏ ଯାହା ମାଗୁଛି ତାହା ହିଁ ଦେଉଛନ୍ତି। ନନ୍ଦ ମହାରାଜଙ୍କର ପାଖରେ ଆଜି କ'ଣ ହେଇଛି ଆଉ କ'ଣ କଥା? ସେ ସମୟରେ କାଳ ଏତେ ସୁନ୍ଦର ଭାବରେ ସମସ୍ତ ସଂସ୍କାର କରାଗଲା ଏବଂ ଦାନ କରାଗଲା। ଦାନ ଦ୍ରବ୍ୟ ଦକ୍ଷିଣା ବହୁତ ପ୍ରଚୁର ପରିମାଣରେ ନନ୍ଦ ମହାରାଜ ପ୍ରଦାନ କଲେ। ଆଉ ଏହି ସମୟରେ ସୁତମାନେ ବିପ୍ରମାନେ ବେଦପାଠ କରୁଥାନ୍ତି। ସୁତ ମାଗଧ ବନ୍ଦୀଜନମାନେ, ସୁତମାନେ ମାଗଧମାନେ ବନ୍ଦୀଜନମାନେ କ'ଣ କରୁଛନ୍ତି? ଗାୟକାଶ୍ଚ, ସୁନ୍ଦର ସୁନ୍ଦର ଗାୟନ କରୁଛନ୍ତି ଭଗବାନଙ୍କର ମହିମା। ଭଗବାନଙ୍କର ମହିମା ଏଇ ସୁତ ମାଗଧ ବନ୍ଦୀମାନେ ଗାଉଛନ୍ତି। କ'ଣ କହିବ, ସେ ବ୍ରଜ, ସେଇ ବୃନ୍ଦାବନ, ସେଇ ଗୋକୁଳ ଧାମ ଅଦ୍ଭୁତ ହେଇଯାଇଛି। ଜଗୁର୍ନେ ଜଗୁର୍ନେ ଦୁନ୍ଦୁ ଜଗୁର୍ନେ ଦୁର୍ଭୟ, ଅର୍ଥାତ୍ କ'ଣ ହେଇଛି? ଦୁନ୍ଦୁ ଭୟ। ଆଜି କହୁଛନ୍ତି ହେ ରାଜର୍ଷି, ଦୁନ୍ଦୁଇ ମଧ୍ୟ ବାଜିଛି ସୁନ୍ଦର ଭାବରେ, ଆକାଶରୁ ପୁଷ୍ପବର୍ଷା ମଧ୍ୟ ହେଉଛି। ଆଉ ବ୍ରଜ ସମୃଷ୍ଟ ସଂସିକ୍ତ ଦ୍ୱାରାଜୀର ଗୃହାନ୍ତର ଚିତ୍ରଧ୍ୱଜ ପତାକାଶ୍ର ଚୈଲ ପଲ୍ଲବ ତୋରଣହି। ଆଜି ବ୍ରଜ ଯେତିକି ସୁନ୍ଦର ଥିଲା, ତାଠାରୁ ଆହୁରି ସଜେଇବାକୁ ଚେଷ୍ଟା କରାଯାଇଛି। ଲକ୍ଷ୍ମୀ ସଜେଇଛନ୍ତି ସମସ୍ତ ବ୍ରଜ ପ୍ରଦେଶ ଅଦ୍ଭୁତ ସୁନ୍ଦର ଦିଶତି। ଚିତ୍ର ଧ୍ୱଜା ପତାକା ଆଦି ଦ୍ୱାରା ସୁନ୍ଦର ସୁନ୍ଦର କଦଳୀ ପତ୍ର, ଯେତିକି ମଧ୍ୟ ଦ୍ରବ୍ୟ ବସ୍ତୁ ଶୋଭାୟମାନ କଳସ ଆଦି ସବୁକିଛି ଘରେ ଘରେ ସ୍ଥାନେ ସ୍ଥାନେ ଆଜି ସଜାଯାଇଛି। ଆଉ ପ୍ରଥମରେ ହେ ରାଜର୍ଷି ଶୁଣି ରଖ, ଯେତେବେଳେ ଗୋମାତା ମାନେ ଜାଣିଦେଲେ ଯେ ଆମର ପ୍ରଭୁ ଆସିଛନ୍ତି, କାହିଁକି ନା ଗୋମାନଙ୍କର ପାଳକ ତ ଭଗବାନ, ଗୋମାନଙ୍କର ରକ୍ଷାକର୍ତ୍ତା ମଧ୍ୟ ଭଗବାନ, ଗୋମାନଙ୍କର ସବୁକିଛି ଭଗବାନ। ସେଥିପାଇଁ ତାଙ୍କର ନାମ ହେଲା ଗୋବିନ୍ଦ ଭଗବାନ କି। ଆଜି ଭଗବାନ ଗୋବିନ୍ଦ ନିଜର ସମ୍ପୂର୍ଣ୍ଣ ଗାଈମାନଙ୍କୁ ଆଶ୍ରୟ ଦେଇଛନ୍ତି। ସେଥିପାଇଁ ଆଜି ଭଗବାନ କେବଳ ସେତିକି ନୁହେଁ, ଗୋମାନଙ୍କୁ ଆଶ୍ରୟ ମଧ୍ୟ ଭଗବାନ କରନ୍ତି, ଗୋ ପାଳନ କରନ୍ତି, ଗୋ ରକ୍ଷା କରନ୍ତି ଏବଂ ଗୋ ସେବା ମଧ୍ୟ ଭଗବାନ କରନ୍ତି। ଆଉ ଭଗବାନ ଯଦି ଗୋ ସେବା କରନ୍ତି, ତାହେଲେ ଚିନ୍ତା କରନ୍ତୁ କେତେ ବଡ଼ ଭଗବାନଙ୍କର ଏଇ ପ୍ରକାର ସେବା ଯେ ଆଜି ସମସ୍ତ ଗୋପ ଗାଈମାନେ ଭଗବାନଙ୍କୁ ଦେଖିବାକୁ ବାହାରିଲେ। ଗାବୋ ବୃଷା ବତ୍ସତରା ହରିଦ୍ରା ତୈଳରୁ ସୀତା ବିଚିତ୍ର ଧାତୁ ବରହସ୍ର ବସ୍ତ୍ର କାଞ୍ଚନ ମାଲିନ। ଗାଈମାନେ ସୁନ୍ଦର ସଜେଇ ହେଇଛନ୍ତି, ତାଙ୍କର ଏତେ ସୁନ୍ଦର ଗାଈମାନଙ୍କୁ ସଜାଯାଇଛି, ସେ ଅପୂର୍ବ ଗାଈମାନଙ୍କର ରୂପ କ'ଣ କହିବ ହେ ରାଜର୍ଷି। ତା ସହିତ ବାଛୁରୀମାନେ ମଧ୍ୟ ପଛେ ପଛେ ଗଲେ ଏବଂ ସୁନ୍ଦର ଭାବରେ ସେଇ ଆଜି ଗୋପାଳମାନେ ମଧ୍ୟ ବାହାରିଲେ। ଆଉ ସେଇ ଗୋପାଳମାନେ ବହୁତ ବଡ଼ ବଡ଼ ବସ୍ତ୍ରମାନେ ପିନ୍ଧିଛନ୍ତି ମହାରାଜ, ବହୁତ ସୁନ୍ଦର ବସ୍ତ୍ରମାନେ, ଯେଉଁ ବସ୍ତ୍ର କି ଭଗବାନଙ୍କର ସମ୍ମୁଖ ହେଇଗଲେ ସେ ବସ୍ତ୍ରମାନେ ଧନ୍ୟ ହେଇଯାଆନ୍ତି। ସେଥିପାଇଁ ଆଜି ଗୋପାଳମାନେ କେଉଁ ବସ୍ତ୍ର ପିନ୍ଧିଛନ୍ତି ଜାଣିଛ ରାଜର୍ଷି? ତୁମେ ଶୁଣିଛ କି ନାହିଁ ମୁଁ ଜାଣିନାହିଁ। ରାଜା ପରୀକ୍ଷିତଙ୍କୁ ଶୁକଦେବ କହୁଛନ୍ତି, କେମିତି ବସ୍ତ୍ର ଥିଲା ଶୁଣ, ଦିବ୍ୟ ବସ୍ତ୍ର, ମହାର୍ହ ବସ୍ତ୍ରାଭରଣ କଞ୍ଚୁକ ସ୍ନିଶଭୂଷିତା ଗୋପାଃ ସମାୟୟୁ ରାଜନ୍ ନାନୋପାୟନ ପାଣୟଃ। ଅଦ୍ଭୁତ ବସ୍ତ୍ର, ସୁନ୍ଦର ବସ୍ତ୍ର ମାନେ ପିନ୍ଧିଛନ୍ତି, ପଗଡ଼ି ମାନେ ମାରିଛନ୍ତି। ଆଉ ସମସ୍ତ ଗାଈମାନେ ତ ଆଗ ଗଲେ, ଦ୍ୱିତୀୟରେ ବାଛୁରୀ ମାନେ ଗଲେ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଆଉ ତୃତୀୟରେ ଗୋପାଳ ମାନେ ସେଇ ଭଗବାନଙ୍କୁ ଦର୍ଶନ କରିବା ପାଇଁ ବାହାରି ଗଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ତାର ପରେ ପରେ ଗୋପାଳ ଗଲେ, ଗାଈ ଗଲେ, ବାଛୁରୀ ଗଲେ, ଏବେ ରହିଲେ କେବଳ କିଏ? ବୃଦ୍ଧ ଗୋପା, ବୃଦ୍ଧା ଗୋପୀ ମଧ୍ୟ ଗଲେ। କିନ୍ତୁ ଏବେ ସବୁ ବ୍ରଜର ବିବାହିତା, ଅବିବାହିତା ଏବଂ କୁମାରୀ ଗୋପୀମାନେ ଏବେ ସମସ୍ତେ ନିଜ ନିଜର ଥାଲ ଧରି ଅଳଙ୍କାର ଆଦିରେ ସମସ୍ତେ ସଜେଇ ହେଇକରି ନିଜ ନିଜର ସୁନ୍ଦର ଭାବରେ ଆଜି ଶୃଙ୍ଗାର କରିଛନ୍ତି ଗୋପୀମାନେ। ଆଉ ଗୋପୀମାନଙ୍କର ଶୃଙ୍ଗାରର ସ୍ୱରୂପ ଅଦ୍ଭୁତ ହେ ରାଜା। ତାଙ୍କର ସେମାନେ ବେଣୀରେ ସୁନ୍ଦର ସୁନ୍ଦର ଫୁଲର ଗଜରା ମାଲା ମାନେ ଖୋଜିଛନ୍ତି, ଆଉ ସେଇ ଗଜରା ମାଲା ମାନଙ୍କର ଶୋଭା ଅବର୍ଣ୍ଣନୀୟ। ଆଉ ଗୋପୀମାନେ ପାଉଁଜିଠୁ ଆରମ୍ଭ କରି ସବୁ ଶୃଙ୍ଗାର କରିଛନ୍ତି, ଆଉ ସମସ୍ତେ ନନ୍ଦାଳୟ ଆଡ଼କୁ ଧାଇଁଛନ୍ତି। ଗୋପ୍ୟ ସୁମୃଷ୍ଟମଣିକୁଣ୍ଡଳ ନିଷ୍କକଣ୍ଠ୍ୟ ଚିତ୍ରାମ୍ବରାପତି ଶିଖାଚ୍ୟୁତ ମାଲ୍ୟବର୍ଷା ନନ୍ଦାଳୟಂ ସବଲୟା ବ୍ରଜତୀର୍ବିରେଜୁଃ ବ୍ୟାଲୋଲ କୁଣ୍ଡଳ ପୟୋଧର ହାର ଶୋଭା। ହେ ନାଥ ନାରାୟଣ। ଗୋପ୍ୟ ସୁମୃଷ୍ଟମଣିକୁଣ୍ଡଳ ନିଷ୍କକଣ୍ଠ୍ୟ ଚିତ୍ରାମ୍ବରାପତି ଶିଖାଚ୍ୟୁତ ମାଲ୍ୟବର୍ଷା ନନ୍ଦାଳୟಂ ସବଲୟା ବ୍ରଜତୀର୍ବିରେଜୁଃ ବ୍ୟାଲୋଲ କୁଣ୍ଡଳ ପୟୋଧର ହାର ଶୋଭା। ହେ ରାଜର୍ଷି, ଆଜି ସମସ୍ତ ଗୋପାଙ୍ଗନା ମାନେ ନନ୍ଦାଳୟ ଆଡ଼କୁ ଧାଇଁଛନ୍ତି ଆଉ ନନ୍ଦ ଘରକୁ ପହଞ୍ଚିଗଲେ। ଯେମିତି ନନ୍ଦ ଘରକୁ ପହଞ୍ଚିଗଲେ, ଗୋପୀମାନଙ୍କର ଅପୂର୍ବ ଶୋଭା। କେବଳ ସେଇ ଗୋକୁଳର ଗୋପୀ ଆସନ୍ତି ନା ନା, ସମଗ୍ର ବ୍ରଜ ପ୍ରଦେଶରେ ଯେତେ ଗୋପୀ ଥିଲେ ଅସଂଖ୍ୟାତ ଗୋପୀମାନେ ଆଜି ଆସିଛନ୍ତି। ଆଉ ସମସ୍ତେ ନିଜ ନିଜର ଥାଳ ମାନଙ୍କରେ ନୈବେଦ୍ୟ ଆଦି ଧରିଛନ୍ତି, ଆଉ ତା ସହିତ ହରିଦ୍ରା, ଚୂର୍ଣ୍ଣ ଆଦି ସୁନ୍ଦର ସୁନ୍ଦର ତେଲ, ହଳଦୀ ସବୁକିଛି ଶୁଦ୍ଧ ବସ୍ତୁ ଧରିଛନ୍ତି। ଭଗବାନଙ୍କୁ ଯାଇକରି କ'ଣ କରିବେ? ପ୍ରଦାନ କରିବେ ବୋଲି। ବୋଲ ଭକ୍ତ ବତ୍ସଲ ଭଗବାନ କି। ଆଉ ଯେମିତି ଗୋପାଙ୍ଗନା ମାନେ ଗଲେ, ଭଗବାନଙ୍କୁ ଦେଖିଦେଲେ, ସମସ୍ତେ ନିଜ ନିଜର ଭାବନା ଲଗେଇଦେଲେ। ଯିଏ ଯେଉଁ ସ୍ତରର ଗୋପୀ ଥିଲା, ସେ ଭଗବାନଙ୍କୁ ଦେଖି ସେ ସେଇ ପ୍ରକାର ଭାବନା ଲଗେଇଦେଲା। ଆଉ ଭଗବାନ ମଧ୍ୟ ସେଇ ଗୋପାଙ୍ଗନା ମାନଙ୍କର ସେଇ ସେଇ ଭାବମାନଙ୍କୁ ଭଗବାନ ଗ୍ରହଣ କରି ନେଇଗଲେ। ଆଉ ସମସ୍ତ ଗୋପାଙ୍ଗନା ମାନଙ୍କୁ ଭଗବାନ ଅନ୍ତର୍ହୃଦୟରେ କହିଲେ, ନିଶ୍ଚିତ ଭାବରେ ତୁମର ଏଇ ଭାବନା ସମସ୍ତଙ୍କର ପୂର୍ଣ୍ଣ କରାଯିବ। ଏହା ଭଗବାନ କହି ସୁନ୍ଦର ଭାବରେ ପାଳନାରେ ଶୋଇଥାନ୍ତି। ଏତିକି ବେଳେ ଗୋପୀମାନେ ପହଞ୍ଚିଲେ ପାଖକୁ ଯାଇକରି ଆଉ ସ୍ପର୍ଶ କଲେ ଭଗବାନଙ୍କୁ। କେଉଁ ଗୋପୀ ତେଲ ଟିକେ ଧରି ଭଗବାନଙ୍କର ପାଦରେ ଦେଇଦେଉଛି, କେଉଁ ଗୋପୀ ହଳଦୀ ଟିକେ ଗାଲରେ ଲଗେଇ ଦେଉଛି। ଯିଏ ଯେଉଁ ପ୍ରକାର ଭାବର ଥିଲା ଗୋପୀ, ସେ ସେଇ ସେଇ ସ୍ଥାନମାନଙ୍କୁ ସ୍ପର୍ଶ କରି ଭଗବାନଙ୍କ ଠାରୁ ସେ ଆନନ୍ଦର ସୁଖର ସହିତ ଆନନ୍ଦର ସେ ସୁଖ ଗ୍ରହଣ କରୁଛି। ଭଗବାନଙ୍କର କପୋଳକୁ ଛୁଇଁଲେ କେତେ ଆନନ୍ଦ ଲାଗିବ, ସେଥିପାଇଁ ଭଗବାନଙ୍କର ମାଧୁର୍ଯ୍ୟପୂର୍ଣ୍ଣ ଗୋପୀମାନେ କପୋଳକୁ ଛୁଇଁ ଦେଉଛନ୍ତି। କିଏ ଭଗବାନଙ୍କର ଓଠକୁ ଛୁଇଁ ଦେଉଛି, କିଏ ଭଗବାନଙ୍କର ଆଖିକୁ ଆଉଁସି ଦେଉଛି, କିଏ ଭଗବାନଙ୍କର କୁଞ୍ଚୁ କୁଞ୍ଚିଆ କେଶକୁ ଛୁଇଁ ଦେଉଛି। ଅନେକ ପ୍ରକାର ଗୋପୀମାନେ ସମସ୍ତେ ଭଗବାନଙ୍କୁ ଛୁଇଁ ଛୁଇଁ ସମସ୍ତେ ନିଜର ସେ ପରମ ସୌଭାଗ୍ୟକୁ ପରିକଳ୍ପନା କଲେ। ଆଉ ହେ ରାଜର୍ଷି, ସେ ଗୋପୀମାନେ କ'ଣ କଲେ ଜାଣିଛ? ଭଗବାନଙ୍କୁ ଦେଖି ଏତେ ମୋହିତ ହେଇଗଲେ ଯେ ଆମର ଆୟୁଷ ପଛେ ଚାଲିଗଲେ ଯାଉ, ଆଉ ହେ ଯଶୋଦା, ଏଇ ତୋର ପୁତ୍ରଙ୍କର ଆୟୁଷ ଆହୁରି ବଢ଼ିଯାଉ। ତାଶିଷ ପ୍ରଜଞ୍ଜାନା ଚିରಂ ପାହିତି ବାଲକେ ହରିଦ୍ରାଚୂର୍ଣ୍ଣ ତୈଲାଦ୍ଭିଃ ସିଞ୍ଚନ୍ତ୍ୟୋ ଜନମୁଜ୍ଜଗୁଃ। ହେ ରାଜର୍ଷି, ସେ ଗୋପୀମାନେ ଦେଖ, ସାରା ସୃଷ୍ଟିକୁ ଭଗବାନ ଆଶିଷ ଦିଅନ୍ତି, ଆଶୀର୍ବାଦ ଦିଅନ୍ତି, କିନ୍ତୁ ଆଜି ଗୋପୀମାନେ ସମସ୍ତେ ଭଗବାନଙ୍କୁ ଆଶୀର୍ବାଦ ଦେଉଛନ୍ତି। କାହିଁକି ନା ଏହା ନିଷ୍କାମୀ ଭକ୍ତମାନଙ୍କର ଲକ୍ଷଣ। ସେମାନେ ଭଗବାନଙ୍କର ସହିତ ଏତେ ତାଙ୍କର ସାମ୍ୟାବସ୍ଥାକୁ ଭାବନା ସ୍ଥାପନ କରିଥାନ୍ତି ଯେ କହନ୍ତି ତୁମି আমি ସମ, କାହିଁକି ନା ସମଞ୍ଜସ ଭାବ ଲଗାଇ ଦିଅନ୍ତି। ଏପରିକି ଏହା ମଧ୍ୟ କହନ୍ତି আমি ତୁମି ସମ। ଏହା କହିବା ସହିତ ଆମେ ତ ହେଉଛୁ ଭଗବାନଙ୍କର ବଡ଼ ଭକ୍ତ, ଏହା ମଧ୍ୟ କହନ୍ତି। ଆଉ ସେଥିପାଇଁ ଗୋପୀମାନେ ନିଜର ପତି, ନିଜର ପ୍ରେଷ୍ଠ, ନିଜର ପ୍ରିୟ, ନିଜର ପ୍ରିୟତମ ଆସିଛନ୍ତି, ଏଇ ପ୍ରକାର ଭାବି ଏଇସବୁ କର୍ମମାନେ କଲେ। ଏବେ ଗୋପମାନେ କ'ଣ କଲେ? ଗୋପମାନେ ଦେଖିଲେ ଆମେ କ'ଣ କରିବା, ଆମେ ସମସ୍ତେ ନିଜ ନିଜର ବାଦ୍ୟମାନେ ବଜେଇବା ଆରମ୍ଭ କରିବା, ଉତ୍ସବ ଆରମ୍ଭ କରିଦେବା। ଏତିକି ବେଳେ ବର୍ଷାନାରୁ ଶ୍ରୀ କୀର୍ତ୍ତିଦା ମୈୟା ଏବଂ ବୃଷଭାନ ରାଜା ମଧ୍ୟ ଆସିକରି ପହଞ୍ଚିଛନ୍ତି। ଆଉ କୀର୍ତ୍ତିଦା ମାତାଙ୍କର ହିଁ ବିଶେଷ ଭୂମିକା ରହିଛି ଏଇ ନନ୍ଦ ଉତ୍ସବରେ। ବୃଷଭାନୁ ରାଜାଙ୍କର ବିଶେଷ ଭୂମିକା ରହିଛି। ସମଗ୍ର ଗୋପମାନଙ୍କର ମଣ୍ଡଳିକ ରାଜାମାନେ ମଧ୍ୟ ଆସିଛନ୍ତି, ପରିବାର ସୁହୃତ ସମସ୍ତେ। ଆଉ ଆଜି ନନ୍ଦ ଘରେ ସମସ୍ତେ ଆନନ୍ଦର ସହିତ ଅବାଦ୍ୟନ୍ତ ବିଚିତ୍ରାଣୀ ବାଦିତ୍ରାଣୀ ମହୋତ୍ସବେ କୃଷ୍ଣେ ବିଶ୍ୱେଶ୍ୱରେ ନନ୍ତେ ନନ୍ଦସ୍ୟ ବ୍ରଜମାଗତେ। ଆଜି ନନ୍ଦଙ୍କର ଘରକୁ ଆସିଛନ୍ତି ଆଉ ଅବାଦ୍ୟନ୍ତ ବିଚିତ୍ରାଣୀ, ଅଦ୍ଭୁତ ଅଦ୍ଭୁତ ବାଜାମାନେ ବଜେଇଛନ୍ତି। ଆଉ ଗୋପମାନେ କ'ଣ କରିଛନ୍ତି ସେ ସମୟରେ? ଏତେ ବର୍ଷାନାର ଯେଉଁ ଯେତିକି ଦହି, ଦଧି, ଲବଣୀ, ସର, କ୍ଷୀର ଯାହା ଯାହା ଘରେ ଥିଲା ସମସ୍ତେ ଆଜି ନନ୍ଦ ଘରକୁ ଆଣିଛନ୍ତି। ନନ୍ଦ ଘରେ ତ ଯେତେ ଅଛି ଠିକଣା ନାହିଁ। 9 ଲକ୍ଷ ଗାଈ ଯାହା ଘରେ ଥିବେ, କେତେ ଗୋରସ ଥିବ ଠିକଣା ନାହିଁ। ସମସ୍ତେ ଆଜି ଗୋରସରେ ଲହୁଣୀ, ଲହୁଣୀ ଉପରେ ସର, ଘୃତ ଆଦି ଦେଇକରି ସମସ୍ତେ କ'ଣ କଲେ? ଯିଏ ଯାହାକୁ ଯେଉଁ ବିଶେଷ କରି ସମସ୍ତେ ସମସ୍ତଙ୍କର ଉପରକୁ ଲହୁଣୀ ମରାମରି ହେଲେ। ଗୋପାହ ପରସ୍ପର ମୃଷ୍ଟା ଦଧି ଦଧି କ୍ଷୀର ଘୃତାମ୍ଭୁଭି ଆସିଞ୍ଚନ୍ତୋ ବିଲିମ୍ପନ୍ତୁ ନବନୀତୈଶ୍ଚ ଚିକ୍ଷିପୁଃ। ଆଉ କ'ଣ କଲେ? ସମସ୍ତେ ସମସ୍ତଙ୍କର ଦେହକୁ ଫିକା ଫୁକି ହେଲେ, ଫିଙ୍ଗା ଫୁଙ୍ଗି ହେଲେ, ଲଗାଲଗି ହେଲେ, ବୋଲାବୋଲି ହେଲେ ଏବଂ ସେଠି ଏକ ଘୃତାମ୍ବୁ ମଧ୍ୟ ନିରୂପଣ କରିଛନ୍ତି। ଘିଅ ଏବଂ ସୁନ୍ଦର ସୁନ୍ଦର ଦ୍ରବ୍ୟ ଦେଇ ଏକ ଘୃତାମ୍ବୁ ନିର୍ମାଣ କରନ୍ତି, ଯାହାର ରଙ୍ଗ ଛାଡ଼େ ନାହିଁ। ଏ ପ୍ରକାର ବ୍ୟବସ୍ଥା କରି ସମସ୍ତେ ସୁନ୍ଦର ଭାବରେ ନୃତ୍ୟ ଗାନ ଗୀତ ଗାଉଥାନ୍ତି। ନନ୍ଦୋ ମହାମନାସ୍ତେଭ୍ୟ ବାସ ଅଳଙ୍କାର ଗୋଧନಂ ସୁତମାଗଧ ବନ୍ଦୀଭ୍ୟୋ ୟେନ୍ୟେ ବିଦ୍ୟୋପଜୀବିନଃ। ଆଉ ହେ ରାଜର୍ଷି, ଦେଖ ବଡ଼ କଥା, ସେଇ ନନ୍ଦ ଯେତିକି ଯାହା ନୃତ୍ୟ କରୁছে, ଯାହା କରୁଛନ୍ତି, ଦେଖିଲେ ଯେ ସମସ୍ତେ ତ ଆସିଲେ, କିନ୍ତୁ ରୋହିଣୀ ଏପର୍ଯ୍ୟନ୍ତ ଆସିଲେ ନାହିଁ। ସେଥିପାଇଁ ରୋହିଣୀଙ୍କର ପାଖକୁ ଗଲେ ଆଉ ରୋହିଣୀଙ୍କୁ ନିଜର ସମ୍ପୂର୍ଣ୍ଣ ଏଇ ପୁତ୍ରର ଉତ୍ସବରେ ଭାଗ ନିଅନ୍ତୁ, ଆପଣ ହିଙ୍କର ହିଁ ପୁତ୍ର ଏହା ଭାବି ଆପଣ ଆସନ୍ତୁ କହିଲେ। ରୋହିଣୀଙ୍କୁ ଡାକି ଆଣିଲେ। ଯଶୋଦାଙ୍କର ପାଖରେ ରୋହିଣୀ ରହିଲେ ଓ ଆଜି ରୋହିଣୀକୁ ବହୁତ ବଡ଼ ସମ୍ମାନ ପ୍ରଦାନ କରୁଛନ୍ତି। ରୋହିଣୀ ଚ ମହାଭାଗା, ରୋହିଣୀ ଚ ମହାଭାଗା ନନ୍ଦଗୋପାଭିନନ୍ଦିତା ବ୍ୟଚର ଦିବ୍ୟ ବାସହସ୍ର କଣ୍ଠାଭରଣ ଭୂଷିତା। ଆଜି ସୁନ୍ଦର ଭାବ ରୋହିଣୀଙ୍କୁ ବହୁତ ବଡ଼ ମହାଭାଗା ଶବ୍ଦ ପ୍ରୟୋଗ କରିଛନ୍ତି। ରୋହିଣୀଙ୍କୁ ଯଶୋଦା ସବୁକିଛି ସମର୍ପଣ କରିଦେଲେ। ଆରେ ରୋହିଣୀ, ତୁମେ ହିଁ ଆଜିଠାରୁ ସବୁ ପାଇଲ, ଏଇ ପୁତ୍ର ତୁମର ହିଁ ପୁତ୍ର, ଏଇ ଘର ତୁମର ହିଁ ଘର। ଆଜି ରୋହିଣୀଙ୍କୁ ମଧ୍ୟ ଯେମିତି ଦୁଃଖ ନ ହେବ, ନିଜ ପତି ବସୁଦେବଙ୍କ ଠାରୁ ସେ ବିୟୋଗ ହୋଇଛନ୍ତି, ଏହା ଭାବି ରୋହିଣୀଙ୍କର ମନକୁ ମଧ୍ୟ ନନ୍ଦ ଆନନ୍ଦିତ କରିଦେଲେ। ସେଥିପାଇଁ ତ ତାଙ୍କର ନାମ ହେଲା ନନ୍ଦ। ସେଥିପାଇଁ ତ ଯଶ ଦଦାତି ଯଶୋଦା। ଆଜି ନନ୍ଦ ଯଶୋଦାଙ୍କର ଘରେ ଆଜି ରୋହିଣୀ ମହାଭାଗା ଅଛନ୍ତି। ଆଉ ସତକୁ ସତ ବ୍ରଜ ପ୍ରଦେଶରେ ଆଜି ଦେଖ ହେ ରାଜର୍ଷି, ଆଜି ଏତେ ପ୍ରଭାବଶାଳୀ ହେଇଛି, ଧନ ସମ୍ପତ୍ତିର ତ ପ୍ରାଚୁର୍ଯ୍ୟର ଖଣି ହେଇଗଲା। ଯେହେତୁ ଭଗବାନ ଯେଉଁ ସ୍ଥାନକୁ ଆସନ୍ତି, ଲକ୍ଷ୍ମୀ ହିଁ ସେଇ ସ୍ଥାନରେ କ'ଣ କରନ୍ତି? ସବୁକିଛି କ୍ରୀଡ଼ା କରନ୍ତି। ଗୋକୁଳରେ ଭଗବାନ ଆସିଯିବାରୁ ଲକ୍ଷ୍ମୀ ହିଁ ଆଜି ଗୋକୁଳରେ ନାଚିବାକୁ ଲାଗିଲେ, କ୍ରୀଡ଼ା କରିବାକୁ ଲାଗିଲେ, ସେବା କରିବାକୁ ଲାଗିଲେ। ତତ ଆରଭ୍ୟ ନନ୍ଦସ୍ୟ ବ୍ରଜ ସର୍ବସମୃଦ୍ଧିମାନ ହରେର୍ନିବାସାତ୍ମଗୁଣୈ ରମା କ୍ରୀଡ଼ମଭୂନୁପ, ରମା କ୍ରୀଡ଼ମଭୂନୁପ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଜି ନନ୍ଦଙ୍କର ସେଇ ଘରେ ରମା କ୍ରୀଡ଼ା କରୁଛନ୍ତି। ସାକ୍ଷାତ ରମାଦେବୀ ଲକ୍ଷ୍ମୀ ନନ୍ଦ ଘରେ କ୍ରୀଡ଼ା କରିବାକୁ ଲାଗିଲେ। ଗୋକୁଳରେ ସମ୍ପୂର୍ଣ୍ଣ ଭାବେ ଲକ୍ଷ୍ମୀ ସେବା କରିବାକୁ ଲାଗିଲେ। ଆଉ ହେ ରାଜର୍ଷି, ଏମିତି ଉତ୍ସବ କେତେ ଦିନ ଚାଲିଲା ତାର ବର୍ଣ୍ଣନା ମଧ୍ୟ କଠିନ। ଆଜି ମଧ୍ୟ ସେଇ ନନ୍ଦୋତ୍ସବ ଚାଲିଛି। ଆଉ ରସିକମାନଙ୍କର ତ ଏହା ହିଁ ସାର। କିଏ ନନ୍ଦୋତ୍ସବରେ ନିଜର ସମାଧି ଲଗାଏ, ନିଜର ମାନେ ଉପାସନା ଲଗାଏ, କିଏ ଯେ ଜନ୍ମରେ ନିଜର ଉପାସନା ଲଗାଏ, କିଏ ଯେ ଭଗବାନଙ୍କର ବିଭିନ୍ନ ଲୀଳା ଆଦିମାନଙ୍କର ନିଜର ଉପାସନାର ଭାବ ଲଗାଏ। ଆଜି ନନ୍ଦ ଉତ୍ସବ ଏକ ଅପୂର୍ବ ଉତ୍ସବ। ଏମିତି ଉତ୍ସବ ନ ଭୂତ ନ ଭବିଷ୍ୟତି। ହେ ରାଜର୍ଷି, ଏମିତି ଉତ୍ସବର କଥା ଶ୍ରବଣ କରିବା ଏହା ହେଉଛି ଅହୋଭାଗ୍ୟ। ଆଉ ଏଇ ଉତ୍ସବରେ କ'ଣ ନ ହେଇଛି ତୁମେ ତ ଶୁଣିଲ ଅଳ୍ପ ଅଧିକେ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ତୁମକୁ ଯାହା ଚରିତ୍ର ହେବ, ଭଗବାନ ସେ ନନ୍ଦାଳୟରୁ କେମିତି ବାହାରକୁ ବାହାରିବେ, କ'ଣ କ'ଣ ଭଗବାନ କରିବେ, ଭଗବାନ ପୁଣି କି କି କଲେ, ଭଗବାନ ପୁଣି କି କଲେ ଭଗବାନ, ତାହା ଆମେ ଶ୍ରବଣ କରିବା। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ।